ସମତା ରବିବାର କଥାବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଖବରକାଗଜରେ, ଟେଲିଭିଜନରେ କ୍ଷମତା କେନ୍ଦ୍ର ବିଷୟରେ ଶୁଣିଥିବେ। କ୍ଷମତା କେନ୍ଦ୍ର 1, କ୍ଷମତା କେନ୍ଦ୍ର 2, କ୍ଷମତା କେନ୍ଦ୍ର 3। କ୍ଷମତା କେନ୍ଦ୍ର କେମିତି ଦିଶେ ସେ କଥା ଆପଣମାନେ କଳ୍ପନା କରିଛନ୍ତି ଯେ ଇଏ ସବୁଠୁ କ୍ଷମତାଶାଳୀ ବାବୁ ଏଇଠି ବସୁଥିଲେ, ସେଇଠି ବସୁଥିଲେ। ଆଜି ମୁଁ ଯାହାଙ୍କ ସହିତ କଥାବାର୍ତ୍ତା ହେବାକୁ ଯାଉଛି, ସେ ଗୋଟେ ସମୟରେ ଓଡ଼ିଶାର ସବୁଠୁ ଶକ୍ତିଶାଳୀ କ୍ଷମତା କେନ୍ଦ୍ରର ମୁଖ୍ୟ ଅଧିକାରୀ ଥିଲେ। ଗୋଟେ ସମୟରେ କ୍ଷମତା କେନ୍ଦ୍ରରେ ଥିଲେ, ପରବର୍ତ୍ତୀ ସମୟରେ କ୍ଷମତା କେନ୍ଦ୍ରର ବିରୋଧରେ ମଧ୍ୟ ଥିଲେ। ଯେଉଁଟାକି ରାଜନୀତିର ଗୋଟେ ମୂଳ ତତ୍ତ୍ୱ ହେଉଛି ଯେ ସାରା ଜୀବନ ଆପଣ କ୍ଷମତାରେ ରହିପାରିବେ ନାହିଁ। ଆପଣ କେତେବେଳେ କ୍ଷମତାରେ ରହିବେ, କେତେବେଳେ କ୍ଷମତାକୁ ବିରୋଧ କରିବେ। ଆଜି ଆମ ସହିତ ରବିବାର କଥାବାର୍ତ୍ତାରେ ସାମିଲ ହେଇଛନ୍ତି ଓଡ଼ିଶାର ପ୍ରାକ୍ତନ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ସଚିବ ଏବଂ ଓଡ଼ିଶାର ଜଣାଶୁଣା ରାଜନେତା, ସମାଜସେବୀ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ସାର୍। ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଯେମିତି 2023-24 ଏ 2 ବର୍ଷ ଭିତରେ ଓଡ଼ିଶାରେ 2 ଜଣ ବଡ଼ କ୍ଷମତା କେନ୍ଦ୍ର ହଠାତ୍ ରାଜନୀତିକୁ ଆସିଲେ। ମୋର ଯେତିକି ମନେ ପଡ଼ୁଛି, ଆପଣ 2023 ଅଗଷ୍ଟରେ ରାଜନୀତିକୁ ଆସିଲେ, 2023 ଫେବୃଆରୀରେ ରାଜନୀତିକୁ ଆସିଲେ ଏବଂ 2024 ଅଗଷ୍ଟରେ ରାଜନୀତିରୁ ଚାଲିଗଲେ।
ଫେବୃଆରୀ।
ମାତ୍ର 15 ମାସ ଭିତରେ ଆପଣଙ୍କ ରାଜନୀତି ପ୍ରତି ଏମିତି କେମିତି ମୋହଭଙ୍ଗ ହେଇଗଲା? କ'ଣ ହେଲା ଆକ୍ଚୁଆଲି?
ମୁଁ ସାମାନ୍ୟ କରେକ୍ସନ୍ କରିବି ଯେ ଯେଉଁ ଡେଟ୍ ଆପଣ ଦେଲେ, ଫେବୃଆରୀ 2023 ଏବଂ ଅଗଷ୍ଟ 2024, ଏଇ ଦୁଇଟି ତାରିଖରେ ମୁଁ କଂଗ୍ରେସରେ ଯୋଗ ଦେଇଥିଲି ଏବଂ କଂଗ୍ରେସ ଛାଡ଼ିଦେଲି।
23 କଂଗ୍ରେସରୁ ଆପଣ ଛାଡ଼ି ଦେଇଥିଲେ।
ମୁଁ ଯେତେବେଳେ କଂଗ୍ରେସରେ ଯୋଗ ଦେଇଥିଲି, ସେତେବେଳେ ଯେଉଁ ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲୁଥିଲା, ଏକ ପ୍ରକାରର ମୁଁ କହିବି ଯେ ଏକଛତ୍ରବାଦ ଚାଲୁଥିଲା ଓଡ଼ିଶାରେ। ଗୋଟେ ପ୍ରକାରର ମୁଁ ତ କହିବି ପୋଲିସ ରାଜର ବ୍ୟବସ୍ଥା ଏଠି ହେଇଯାଇଥିଲା। ଏବଂ ମୁଁ ଦେଖିଲି ଯେ ଏଇଟା ଯଦି ଏଇଭଳି ଭାବରେ କଣ୍ଟିନ୍ୟୁ କରେ, ତାହେଲେ ଆଗକୁ ପରିସ୍ଥିତି ଖୁବ୍ ବିଷମ ହେବ। ସେଥିପାଇଁ ମୁଁ ରାଜନୀତିରେ ଯୋଗ ଦେଲି ଏବଂ ରାଜନୀତିରେ ଯେତେବେଳେ ଯୋଗ ଦେଲି, ସେତେବେଳେ ଗୋଟେ ଫୋରମ୍ ଦରକାର ଏବଂ ସେ ଫୋରମ୍ ଥିଲା କଂଗ୍ରେସ ଦଳ। ଏଇଥିପାଇଁ କଂଗ୍ରେସ ଦଳ ଫୋରମ୍ ଥିଲା ଯେ ମୁଁ ତ ବିରୋଧ କରୁଥିଲି ପ୍ରଚଳିତ ସେ ସମୟର ପ୍ରଚଳିତ ଶାସନ ବ୍ୟବସ୍ଥାକୁ, ଯାହାକି ବିଜେଡ଼ି ହାତରେ ଥିଲା ଏବଂ ବିରୋଧୀ ଦଳ ଯେଉଁ ବିଜେପି ସେତେବେଳେ ଥିଲା, ବିଜେପି ଏବଂ ବିଜେଡ଼ି ଏକାଠି ଥିଲେ ବୋଲି ସମସ୍ତଙ୍କର ଧାରଣା ଥିଲା। ସେମାନେ ଗୋଟିଏ ମେଣ୍ଟ ମଧ୍ୟ କରିବାକୁ ଯାଉଥିଲେ ବୋଲି ସମସ୍ତେ ଜାଣିଥିଲେ। ତେଣୁ ଏକମାତ୍ର ଦଳ ଥିଲା କଂଗ୍ରେସ ଦଳ, ଯିଏକି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଫୋରମ୍ ଥିଲା ଏବଂ ସେଥିପାଇଁ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଥିଲି। ଶାସନ ପରିବର୍ତ୍ତନ ମଧ୍ୟ ହେଲା। ଲୋକମାନେ ଚାହିଁଲେ, ପ୍ରଭୁଙ୍କର ତାହା ଇଚ୍ଛା ହେଲା, ଶାସନ ପରିବର୍ତ୍ତନ ହେଲା ଏବଂ ତାପରେ ମୁଁ ଦେଖିଲି ଯେ ଆଉ ମୁଁ କଂଗ୍ରେସ ଦଳରେ ରହିବାର କିଛି ଆବଶ୍ୟକତା ମୁଁ ଦେଖିପାରିଲିନି, କାରଣ ମୁଁ ଦେଖିଲି କଂଗ୍ରେସ ଦଳରେ ମୁଁ ଗୋଟେ ପ୍ରକାରର ଅଲୋଡ଼ା ହେଇକି ରହିଯାଉଛି। ତେଣୁ
କଂଗ୍ରେସରେ ଆପଣଙ୍କୁ ଲୋଡ଼ା। କିନ୍ତୁ ମୁଁ ଗୋଟେ ଏଠି ଆପଣ କହିଲା ବେଳେ ଯେଉଁ ପ୍ରଶ୍ନ ଟିକେ ଗୋଟେ କଥା ଆଣିଲେ, ଗୋଟେ ପ୍ରସଙ୍ଗ ଆଣିଲେ, ପ୍ରସଙ୍ଗଟି ହେଉଛି ଯେ ଓଡ଼ିଶାରେ ଗୋଟେ ପ୍ରକାର ଏକଛତ୍ରବାଦର ଆଭାସ ଆପଣ ଦେଖିଲେ। କିନ୍ତୁ ମୁଁ ଏଇଠି ଟିକେ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଆପଣ ନିଜେ ସେ ବ୍ୟବସ୍ଥାର ଅଂଶବିଶେଷ ଥିଲେ 2004ରୁ 2014 ପର୍ଯ୍ୟନ୍ତ।
13।
ଆପଣ 13ରେ ଆପଣ ରିଟାୟାର୍ଡ଼ କଲେ, ତାପରେ ପୁଣି ମଧ୍ୟ ପୋଷ୍ଟ ରିଟାୟାରମେଣ୍ଟରେ ଆପଣ କିଛି ବର୍ଷ ବୋଧେ ଅନ୍ୟ ଅନ୍ୟ କିଛି ଦାୟିତ୍ୱରେ ମଧ୍ୟ ଥିଲେ। ନବୀନ ବାବୁଙ୍କର ଯେଉଁ ସବୁଠୁ ଘନିଷ୍ଠତମ ଅଧିକାରୀମାନଙ୍କ ଭିତରୁ ଆପଣ ଜଣେ ଥିଲେ। ତ ନବୀନ ବାବୁଙ୍କର ସବୁଠୁ ଘନିଷ୍ଠ ଲୋକ, ତାଙ୍କର ସହଯୋଗୀ, ତାଙ୍କର ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କ ଭିତରେ ଆପଣ କ'ଣ ଏଇ ଯେଉଁ ଏକଛତ୍ରବାଦକୁ କେବେ ଦେଖିଥିଲେ?
ନବୀନ ବାବୁଙ୍କ ପ୍ରତି ମୋର ଗଭୀର ସମ୍ମାନ ଥିଲା ବ୍ୟକ୍ତିଗତ ଭାବରେ, ଆଜି ମଧ୍ୟ ଅଛି, ଶ୍ରଦ୍ଧା ରହିଛି।
As a politician, how you
Yes, କିନ୍ତୁ ମୁଁ ଦେଖିଲି ଯେ ବିଶେଷ କରି 2014 ନିର୍ବାଚନ ପରେ ନବୀନ ବାବୁଙ୍କର ଯେଉଁ ପୂର୍ବ ସ୍ଥିତି ଥିଲା, ଯେଉଁ ପ୍ରକାର ବ୍ୟକ୍ତିତ୍ୱ ଆମେ ତାଙ୍କୁ ଦେଖୁଥିଲୁ, ସେଥିରେ ଅନେକ ପରିବର୍ତ୍ତନ ମୁଁ ଲକ୍ଷ୍ୟ କଲି। ସିଏ ପୂର୍ବରୁ ଖୁବ୍ ଲୋକଙ୍କ ସହିତ ଆକ୍ସେସିବୁଲ୍ ଥିଲେ। ତାଙ୍କ ଦଳର ଲୋକ ଆସୁଥିଲେ, ଅନ୍ୟ ଲୋକମାନେ ମଧ୍ୟ ଆସିକି ତାଙ୍କୁ ଭେଟି ପାରୁଥିଲେ।
କିନ୍ତୁ ମୁଁ ଦେଖିଲି ଆସ୍ତେ ଆସ୍ତେ ସେ ଆଉ କାହାରିକୁ ଭେଟୁନାହାନ୍ତି। ତାଙ୍କ ନିଜ ଦଳର ଲୋକ, ତାଙ୍କର ନିଜର କ୍ୟାବିନେଟ୍ର ସଦସ୍ୟମାନେ କେହି ତାଙ୍କୁ ଭେଟି ପାରୁନାହାନ୍ତି। ବାହାର ଲୋକ ଚାହିଁଲେ, ଆପଏଣ୍ଟମେଣ୍ଟ ମାଗିଲେ ଆପଏଣ୍ଟମେଣ୍ଟ ମିଳୁନାହିଁ। ଏବଂ ଏଭଳି ଗୋଟିଏ ସିଏ ବ୍ୟୂହ ଭିତରେ ରହିଗଲେ ଯେ ଆଉ ତାଙ୍କର କୌଣସି ଲୋକଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଲା ଭଳିଆ ମୋର ମନେ ହେଲା ନାହିଁ। ଏବଂ ତା କରିବା ଫଳରେ ଅରାଜକତା ବ୍ୟାପିଲା। ଯିଏ ଯାହା, ଯେଉଁମାନେ ତାଙ୍କ ପାଖରେ ଥିଲେ, ସେମାନେ ଯାହା ଚାହିଁଲେ ତାହା କଲେ। କୌଣସି ଲୋକ ଯଦି ଓଡ଼ିଶାକୁ ଆସିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହିଁଲା, ତାହେଲେ ସେ ତାକୁ ଭେଟି ପାରିଲେନି। ଏଭଳି ଗୋଟିଏ ଅବସ୍ଥା ହେଇଗଲା ଯେ କେବଳ ଓଡ଼ିଶା ଭିତରେ ତ ଆମର ଜନତା ତ ତାକୁ ଦେଖିଲେ, ଓଡ଼ିଶା ବାହାରେ ମଧ୍ୟ ସେ ଗୋଟେ ଓଡ଼ିଶାର ଗୋଟେ କୁଖ୍ୟାତି ହେଲା ଯେ ଓଡ଼ିଶାରେ ଆଉ ମୁଖ୍ୟମନ୍ତ୍ରୀ ଶାସନ କରୁନାହାନ୍ତି ତାଙ୍କର।
ଏଇ ଅଭିଯୋଗ ତ ଆପଣଙ୍କ ସମୟରେ ମଧ୍ୟ ଟିକେ ଟିକେ ଥିଲା ଯେ ମାନେ ନବୀନ ବାବୁଙ୍କର ମୂଳ କ୍ଷମତାଟା ବିଜୟ ବାବୁଙ୍କ ହାତରେ ଅଛି। ନବୀନ ବାବୁଙ୍କର ଯେତେବେଳେ ବି ଯେତେ ଶାସନ ଆସିଛି, ସବୁବେଳେ ତାକୁ ଗୋଟେ ଅମଲାତନ୍ତ୍ର ନିୟନ୍ତ୍ରଣ କରୁଥିଲେ ଏବଂ ତାର ଗୋଟେ ଅଭିଯୋଗ ଆପଣଙ୍କ ଉପରକୁ ମଧ୍ୟ ଆସେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଥିଲି ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ତାପରେ ଚିଫ୍ ସେକ୍ରେଟାରୀ ଥିଲି। ଆମେ ସମସ୍ତେ ତାଙ୍କର ସହାୟକ ଥିଲୁ। ଆମେ ତାଙ୍କୁ ସୁପରସିଡ୍ କେବେ ହେଲେ କରୁନଥିଲୁ ଏବଂ ସମସ୍ତେ ଜାଣିଥିଲେ ଯେ କ୍ଷମତା ଅଛି ନବୀନ ବାବୁଙ୍କର, ନିଷ୍ପତ୍ତି ନେଉଛନ୍ତି ନବୀନ ବାବୁ, ଆମେ ତାକୁ କାର୍ଯ୍ୟକାରୀ କରୁ ଏବଂ ତାଙ୍କୁ ସାହାଯ୍ୟ କରୁ ଏଥିରେ। ଏଇଟା ଥିଲା ଆମର ରୋଲ୍। ଆମର ନିଜ ନିଜର ସବୁ ଲକ୍ଷ୍ମଣ ରେଖା ଥିଲା। ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲାବେଳେ ଯେତେବେଳେ ଚିଫ୍ ସେକ୍ରେଟାରୀ ମାନେ ଥିଲେ, ତାଙ୍କ ପ୍ରତି ଆମର ସମ୍ମାନ ଥିଲା। ମୋର ତାଙ୍କ ସହିତ ଖୁବ୍ ଭଲ ସମ୍ପର୍କ ଥିଲା। ମୁଁ କେବେ ହେଲେ ଚାହିଁନି, ଯେତେବେଳେ ଥିଲି ପ୍ରିନ୍ସିପାଲ ସେକ୍ରେଟାରୀ, ଯେ ଚିଫ୍ ସେକ୍ରେଟାରୀ ଗୌଣ ହେଇଯାଆନ୍ତୁ, ମୁଁ ମୁଖ୍ୟ ହେଇଯାଏ। କିମ୍ବା ଚିଫ୍ ସେକ୍ରେଟାରୀ ମାନେ ମଧ୍ୟ କେବେ ହେଲେ ଏମିତି ଗୋଟେ ଇମ୍ପ୍ରେସନ୍ ଦେଇନାହାନ୍ତି ଯେ ସବୁ କ୍ଷମତା କେବଳ ଥାର୍ଡ଼ ଫ୍ଲୋରରେ ଅଛି। ସେତେବେଳେ ଖୁବ୍ ଭଲ ଚିଫ୍ ସେକ୍ରେଟାରୀ ମାନେ ଥିଲେ, ସ୍ୱର୍ଗତ ସୁଭାଷ ପାଣି।
ସୁଭାଷ ପାଣି ଥିଲେ, ଅଜିତ ତ୍ରିପାଠୀ ଥିଲେ।
ଅଜିତ ତ୍ରିପାଠୀ ଥିଲେ। ସମସ୍ତେ ଖୁବ୍ ନାମ ଡିପି ବାଗଚି।
ଡିପି ବାଗଚି ଥିଲେ।
ଏମାନେ ସବୁ ହଁ, ଥିଲେ।
ପ୍ରଦୀପ ମହାନ୍ତି ବି ବୋଧେ ସେ
ଏମାନେ ସବୁ ଖୁବ୍ ନାମଜାଦା ଅଫିସର। ତାଙ୍କର ନିଜର ସଦାବେଳେ ନିଜସ୍ୱ ଓଜନ ଥିଲା ଏବଂ ସରକାର
କିନ୍ତୁ ସେଇ ସମୟରେ ଗୋଟିଏ ଚର୍ଚ୍ଚା ଯୋଉଟା ସବୁବେଳେ ଚାଲେ ଯେ ପ୍ୟାରୀ ବାବୁ ଏବଂ ଆପଣଙ୍କ ଭିତରେ ଗୋଟେ କ୍ଷମତା ଟସଲ, ଗୋଟେ କ୍ଷମତା କନ୍ଦଳ ଚାଲିଛି ବୋଲି।
କିଛି ଲୋକ ଏଇ ପ୍ରକାର ଧାରଣା ସୃଷ୍ଟି କରୁଥିଲେ, ହୁଏତ ତାଙ୍କର କିଛି ଲାଭ ଥିବ, ସେଇଥିପାଇଁ ସେମାନେ କହୁଥିଲେ ଏ କଥା। କିନ୍ତୁ ଦେଖନ୍ତୁ, ପ୍ୟାରୀ ବାବୁ ତ ଆମରି ସର୍ଭିସର ଲୋକ। ମୋର ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ଗଭୀର ସମ୍ମାନ ଥିଲା। ସେ ଆମର ହିରୋ ଥିଲେ। ଆମର ସର୍ଭିସରେ ସିଏ ଯେତେ ଦିନ ପର୍ଯ୍ୟନ୍ତ ସର୍ଭିସରେ ଥିଲେ, ସିଏ ଆମର ହିରୋ। ତେଣୁ ମୋର ତାଙ୍କ ସହିତ ଖୁବ୍ ଭଲ ବ୍ୟକ୍ତିଗତ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ମଧ୍ୟ ତାଙ୍କ ସହିତ ମୋର ଥିଲା। ଆଜି ମଧ୍ୟ ଊଣା ଅଧିକ ଅଛି। କିନ୍ତୁ କିଛି ଲୋକ କହୁଥିଲେ ଯେ ତାଙ୍କର ମୋ ଭିତରେ ମନୋମାଳିନ୍ୟ ଅଛି। ମନୋମାଳିନ୍ୟ ହେବାର ପ୍ରଶ୍ନ ଉଠୁନଥିଲା। କାହିଁକି? ସିଏ ଦଳ ତାକୁ ସମ୍ଭାଳୁଥିଲେ। ମୁଁ ପ୍ରଶାସନରେ ସୀମିତ ହେଇକି ଥିଲି। ମୁଁ କେବେ ହେଲେ ସେ ଦଳର ଘଟଣାରେ ନିଜ କେବେ ହେଲେ ମୁଣ୍ଡ ପୁରାଏ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଣ କେବେ ଦଳୀୟ କଥାରେ ମୁଣ୍ଡ ଖେଳେଇ
ମୁଣ୍ଡ ଖେଳିନି। ମୋ ପାଖକୁ ବିଭିନ୍ନ ଦଳର ଏମଏଲଏ ମାନେ ଆସନ୍ତି, ନେତାମାନେ ଆସନ୍ତି, ମନ୍ତ୍ରୀମାନେ ମଧ୍ୟ ଯୋଗାଯୋଗ କରନ୍ତି। ସେମାନଙ୍କର ଯାହା କାମ ଥାଏ, ମୁଁ ସେ କାମଟା ପ୍ରଶାସନିକ ସ୍ତରରେ ମୁଁ ସେଇଟା କରିବା ପାଇଁ ନିଶ୍ଚିତ ଭାବରେ ଯାହା ଚେଷ୍ଟା କରିବା କଥା କରେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନିଏ ଏବଂ ସେ କାମଟି ମୁଁ କରେ।
ଆଚ୍ଛା, ଆପଣ କହୁଛନ୍ତି ଯେଉଁଟା 2014 ପରେ ଯେଉଁ ଅଭିଯୋଗଟି ଆସୁଛି ଯେ ପ୍ରଶାସନର ଚେହେରା ଆଉ ଚରିତ୍ର ବଦଳିଗଲା, ପ୍ରଶାସନ ଏକଛତ୍ରବାଦୀ ହେବା ଆରମ୍ଭ କଲା ଏବଂ ନବୀନ ବାବୁ ପ୍ରାୟତଃ ଲୋକଙ୍କ ସହିତ ଆଉ ମିଶିଲେନି ଏବଂ ଏଥିପାଇଁ ଆଉ ଜଣେ ଅଧିକାରୀଙ୍କୁ ଦାୟୀ କରାହେଉଛି। ସିଧାସଳଖ ଆମେ କହିପାରିବା ଯେ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରାହେଉଛି।
ନିଶ୍ଚୟ।
ଆପଣ ଏ ସମ୍ପର୍କରେ କ'ଣ କହିବେ?
ମୁଁ ବି ଖୋଲାଖୋଲି ଭାବରେ ଆଗରୁ କହିଛି, ବର୍ତ୍ତମାନ ମଧ୍ୟ କହିବି ଯେ 2014 ମସିହା ପରେ ପାଣ୍ଡିଆନ ଯେଉଁ ପ୍ରକାରର ଭୂମିକା ଗ୍ରହଣ କଲେ ପ୍ରଶାସନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଦଳ କ୍ଷେତ୍ରରେ, ଏସବୁ ତ ମାନେ ମୁଁ ତ କହିବି it was unprecedented.
But you must have seen V.K. Pandian as a young officer.
He was a very good officer. ତାହା ମଧ୍ୟ ମୁଁ କହିବି। ସେ ଯେତେବେଳେ କଲେକ୍ଟର ଥିଲେ ମୟୂରଭଞ୍ଜରେ, ମୁଁ ତ କହିବି ଯେ he was an ideal. ତା ପୂର୍ବରୁ ମଧ୍ୟ ସେ ଅନେକ ଜାଗାରେ କାମ କରିଛନ୍ତି।
ତାଙ୍କ କାର୍ଯ୍ୟଶୈଳୀ ସେ ସମୟରେ ଦେଖିଛି। ଖୁବ୍ କର୍ମଠ, ଖୁବ୍ କାମିକା ଲୋକ। କିନ୍ତୁ କ'ଣ ହେଲା, 2014 ପରେ ତାଙ୍କର ଯେଉଁ ପ୍ରକାରର ଆମ୍ବିସନ୍ ବଢ଼ି ଚାଲିଲା ଏବଂ ସେଟା ଗୋଟେ ପଲିଟିକାଲ ଆମ୍ବିସନ୍ ଆଡ଼କୁ ଗଲା, I could not tolerate that.
କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ କ'ଣ ଏତେ ତରଳ, ଏତେ ଦୁର୍ବଳ ଯେ ତାଙ୍କୁ ଭିକେ ପାଣ୍ଡିଆନ ସୁପରସିଡ୍ କରିଗଲେ ବା ତାଙ୍କୁ ଏତେ ପରିମାଣରେ ପ୍ରଭାବିତ କରିଦେଲେ ଯେ ପୁରା କ୍ଷମତା ନବୀନ ବାବୁଙ୍କ ହାତରୁ ଭିକେ ପାଣ୍ଡିଆନଙ୍କ ପାଖକୁ ଚାଲି ଆସିଲା?
ପାଣ୍ଡିଆନ ଯେଉଁ ପ୍ରକାର କ୍ଷମତା ପାଇଲେ, ପ୍ରଶାସନିକ ସ୍ତର ହଉ କିମ୍ବା ଦଳୀୟ
କାରଣ ଆପଣଙ୍କର ଯେତିକି କ୍ଷମତା ଥିଲା, ତାଙ୍କର ବି ସେତିକି କ୍ଷମତା ଥିଲା, ଆପାତତଃ ସେତିକି କ୍ଷମତା ଥିଲା।
ଦଳୀୟ କ୍ଷେତ୍ରରେ ତ କେବେ ହେଲେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର କୌଣସି ପ୍ରକାର କ୍ଷମତା ରହିବା କଥା ନୁହେଁ।
ନୁହେଁ।
କାରଣ ଆମେ ହେଲୁ ସରକାରୀ କର୍ମଚାରୀ। ତେଣୁ ଯାହା କ୍ଷମତା ସିଏ ପାଇଲେ, ସେଇଟା ନବୀନ ବାବୁ ଦେଲେ ବୋଲି ପାଇଲେ, ନହେଲେ କେମିତି ପାଇଲେ? ନବୀନ ବାବୁଙ୍କ ତାଙ୍କର ଯଦି ଏଥିରେ ତାଙ୍କର ସମ୍ମତି ନଥିଲା, ତାହେଲେ କ'ଣ ପାଣ୍ଡିଆନ କରିଦେଇ ପାରିଥାନ୍ତେ ସେ ଯାହା କଲେ? ଆଦୌ ସମ୍ଭବ ନୁହେଁ, ମୁଁ ତ ବିଶ୍ୱାସ କରୁନି।
ଆଚ୍ଛା, ନବୀନ ବାବୁଙ୍କ ସମ୍ପର୍କରେ ଆଉ କିଛି, ଯେତେବେଳେ ନବୀନ ବାବୁ କ୍ଷମତାରୁ ଗଲେ, ତାପରେ ନବୀନ ବାବୁଙ୍କର ବ୍ୟକ୍ତିତ୍ୱକୁ ନେଇକରି ବହୁତ ଗୁଡ଼ାଏ ବହି ଇତିମଧ୍ୟରେ ବାହାରିଲାଣି ଏବଂ ସେଥିରେ କୁହାହେଉଛି ଯେ ନବୀନ ବାବୁ ପ୍ରାୟତଃ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ, ଅନ୍ୟମାନଙ୍କ ଉପରେ ଛାଡ଼ି ଦିଅନ୍ତି। ଆପଣ ତାଙ୍କ ସହିତ ସର୍ବାଧିକ ସମୟ କାମ କରିଛନ୍ତି, ଆପଣ କେମିତି ଦେଖୁଛନ୍ତି ଯେ ନିଷ୍ପତ୍ତି ନେବାରେ ନବୀନ ବାବୁଙ୍କର ତରିକାଟା କ'ଣ?
ମୁଁ 2000ରୁ 2013 ପର୍ଯ୍ୟନ୍ତ ନବୀନ ବାବୁଙ୍କ ସହିତ
13 ବର୍ଷ, it's very long period.
ବହୁତ ବହୁତ ପ୍ରକାର ରୋଲରେ ମୁଁ କାମ କରିଛି ତାଙ୍କ ସହିତ ଏବଂ ମୁଁ ତାଙ୍କୁ ଦେଖିଛି ମଧ୍ୟ। ସେ ସମୟରେ ସେ ଯାହା ଥିଲେ, ତାକୁ ବେସ୍ କରିକିରି ମୁଁ ଯାହା କହିବା କଥା କହିବି। ତାପରେ କ'ଣ ହେଲେ ତ ମୁଁ ମୋର ଆଉ ତାଙ୍କ ସହିତ ଏମିତି ଘନିଷ୍ଠତା ରହିଲାନି। କିନ୍ତୁ 2013 ପର୍ଯ୍ୟନ୍ତ ମୁଁ କହିବି ଯେ ସିଏ ନିଜେ ନିଷ୍ପତ୍ତି ନିଅନ୍ତି। ବିଶେଷ କରି ରାଜନୈତିକ ନିଷ୍ପତ୍ତି ନବୀନ ବାବୁଙ୍କ ଛଡ଼ା ଆଉ ନିଏ କିଏ? ପ୍ୟାରୀବାବୁ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ ନିଶ୍ଚିତ, କିନ୍ତୁ the last word was ନବୀନ ବାବୁ's।
ପ୍ରଶାସନରେ ତାଙ୍କର ଇଣ୍ଟରେଷ୍ଟ ଥାଏ ନା ନଥାଏ?
ଥାଏ, ଇନ୍ the sense ଯଦି ନଥାନ୍ତା, ସେ ଓଡ଼ିଶା ଯେଉଁଭଳି ଭାବରେ ଆର୍ଥିକ ଦୁରବସ୍ଥା ଦେଇକି ଗତି କରୁଥିଲା 2000 ମସିହାରେ, ସେ ଅବସ୍ଥାରୁ ଓଡ଼ିଶାକୁ ଉଠେଇବା ପାଇଁ ତାଙ୍କର ଯଦି ଆଶୀର୍ବାଦ ନଥାନ୍ତା, ହେଇପାରିନଥାନ୍ତା। ଏବଂ ଯଦିଓ ସେ ଆଡ଼ମିନିଷ୍ଟ୍ରେସନ ଭିତରକୁ ଯାଆନ୍ତିନି, କିନ୍ତୁ ତାଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ସଦାବେଳେ ଥାଏ ଏବଂ ସେ ସଦାବେଳେ ଜାଣିବା ପାଇଁ ଚାହୁଁଥିଲେ ସେତେବେଳେ ଯେ ଯାହା ପ୍ରସ୍ତାବ ଆମେ ନେଇକି ତାଙ୍କ ପାଖରେ ପହଞ୍ଚୁଛୁ, ସେଇଟା ଲୋକଙ୍କର ଭଲ ପାଇଁ ନା ଖରାପ ପାଇଁ। This was the touchstone.
That's ମାନେ ଏନି ପଲିଟିକାଲ ପର୍ସନ, ମାନେ ପଲିଟିକାଲ ଲିଡରସିପ୍ର ଗୋଟିଏ ମାତ୍ର ଦାୟିତ୍ୱ ତ ହେଉଛି ସେଇଟା ଯେ ଦେଖିବା ଯେ ମାନେ ଲୋକଙ୍କ ଭଲ ପାଇଁ ଅଛି ନା ଲୋକଙ୍କ ଖରାପ ପାଇଁ ଅଛି।
ସେଇଟା ପାଇଁ ଅଛି। ଏଇ ପ୍ରକାରର ଆଭିମୁଖ୍ୟ ନେଇକରି ସେ କାମ କରୁଥିଲେ, କିନ୍ତୁ ପରେ ତ ବଦଳିଗଲେ।
କିନ୍ତୁ ପରେ ବଦଳି ଯିବାର କାରଣ କ'ଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି? କାରଣ 2014 ପର୍ଯ୍ୟନ୍ତ ଆପଣଙ୍କର ଯିବା ଆସିବା ଥିଲା ନବୀନ ନିବାସ, ଏପରିକି ଆପଣ ପୋଷ୍ଟ ରିଟାୟାରମେଣ୍ଟ
ପୋଷ୍ଟ ରିଟାୟାରମେଣ୍ଟ ମଧ୍ୟ ମୁଁ ତାଙ୍କ ଘରକୁ ମଝିରେ ମଝିରେ ଯାଉଥିଲି, କାରଣ ମୁଁ ସେତେବେଳେ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଥିଲି।
ଅଧ୍ୟକ୍ଷ ଥିଲେ।
ତାପରେ ମୁଁ ହ୍ୟୁମାନ୍ ରାଇଟ୍ସ କମିଶନର ମେମ୍ବର ହେଲି। ଅବଶ୍ୟ ହ୍ୟୁମାନ୍ ରାଇଟ୍ସ କମିଶନରେ ଯୋଗ ଦେଲା ପରେ ମୋର ଆଉ ତାଙ୍କ ସହିତ ଏତେଟା ଯୋଗାଯୋଗ ରହିଲାନି, କିନ୍ତୁ ମୁଁ ଷ୍ଟାଫ୍ ସିଲେକ୍ସନ କମିଶନ ସମୟରେ ଯାଇଛି, ବହୁତ ସମୟରେ ତାଙ୍କୁ ଏମିତି ବାର୍ତ୍ତାଳାପ କରିବା ପାଇଁ ଯାଇଛି, କଥାବାର୍ତ୍ତା ତାଙ୍କ ସହିତ ହେଇଛି। ଆଉ ସେ କଥାବାର୍ତ୍ତା କରିବାରେ ତାଙ୍କର he was very very polite, ସଦାବେଳେ ତାଙ୍କର ଖୁବ୍ ମାର୍ଜିତ ବ୍ୟବହାର। ତେଣୁ ସେସବୁ ଜିନିଷ ଠିକ୍, କିନ୍ତୁ କାହିଁକି ସେ ବଦଳିଗଲେ ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ ମୋତେ, ତାର ଉତ୍ତର ମୋ ପାଖରେ ନାହିଁ।
କିନ୍ତୁ ଆପଣ ବର୍ତ୍ତମାନ ଜଜମେଣ୍ଟ ତ ଥିବ ଯେ ଆପଣ ଏତେ ଦିନ ଧରିକି ତାଙ୍କୁ ଦେଖିଛନ୍ତି, ଏତେ ଦିନ 13 ବର୍ଷର ସମ୍ପର୍କ, ହଠାତ୍ ସମ୍ପର୍କଟା କଟିଗଲା କାହିଁକି?
ସେଥିପାଇଁ ତ ମୁଁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ନବୀନ ବାବୁ ଏମିତି କେମିତି କରିପାରୁଛନ୍ତି? ନବୀନ ବାବୁ ଏମିତି କେମିତି ହେଲେ? କାହିଁକି ହେଲେ? ଆଜି ମଧ୍ୟ ମୋ ପାଖରେ ସେ ପ୍ରଶ୍ନ ମୋ ମନରେ ଉତ୍ଥାପିତ ହେଉଛି।
ତ ଏଇ ଯେଉଁ 14ରୁ 24, ପ୍ରାୟ 10 ବର୍ଷ ଆପଣ ଆପାତତଃ ଚୁପ୍ ଥିଲେ। ଆପଣ ବି ପ୍ରାୟ କିଛି ଆଉ କୌଣସି ସଭା ସମିତିକୁ ଯିବା ଆପଣଙ୍କୁ ଆମେ ଦେଖୁନଥିଲୁ। Then you started working for Vedanta କିଛି ଦିନ ଧରିକିରି। ତାପରେ ଅଲ୍ ଅଫ୍ ସଡନ୍ ଆପଣ 2024ରେ କଂଗ୍ରେସକୁ ଆସିଲେ ଏବଂ କଂଗ୍ରେସକୁ ଆସିଲା କ୍ଷଣି କଂଗ୍ରେସରେ ଆପଣଙ୍କୁ ଗୋଟେ ବହୁତ ଭଲ ପଦବୀ ମଧ୍ୟ ମିଳିଲା, ଯେଉଁଟାକି କଂଗ୍ରେସରେ ପ୍ରାୟତଃ ହୁଏ ନାହିଁ, ଯେ ଆପଣଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ କରାଗଲା। ତା ସତ୍ତ୍ୱେ ଆପଣ ଗୋଟିଏ ବର୍ଷରେ ଆପଣଙ୍କର ମୋହଭଙ୍ଗ କେମିତି ହେଇଗଲା?
ମୁଁ ପ୍ରଚାର କମିଟିର ଅଧ୍ୟକ୍ଷ ରହିଲି। ସେଇ ସମୟରେ ମୁଁ ବିଭିନ୍ନ ଜିଲ୍ଲା ଗସ୍ତ ମଧ୍ୟ କଲି। କଂଗ୍ରେସର କର୍ମୀମାନଙ୍କ ସହିତ ମୋର ବହୁତ ନିବିଡ଼ ଭାବରେ ଦେଖା ହେଲା। ନେତାମାନଙ୍କ ସହିତ ମୋର ଖୁବ୍ ଭଲ ସମ୍ପର୍କ ରହିଲା। ସେମିତି ମୁଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିରୁଦ୍ଧରେ କିଛି କହିବାର ନାହିଁ ଦଳର। କିନ୍ତୁ ଯେଉଁ ପ୍ରଶ୍ନଟା ଆପଣ କଲେ ଯେ କାହିଁକି ମୁଁ ଆଉ କଂଗ୍ରେସରେ ରହିବାକୁ ଚାହିଁଲିନି, ଏଇଟା ତ ଆପଣଙ୍କ ପ୍ରଶ୍ନ।
ହଁ, ଏତେ କମ୍ ସମୟ ଭିତରେ ଆପଣଙ୍କର ମୋହଭଙ୍ଗ କେମିତି ହେଲା?
କାହିଁକିନା ଦେଖନ୍ତୁ, ତାପରେ ଯେତେବେଳେ ସତ୍ତାର ପରିବର୍ତ୍ତନ ହେଇଗଲା, ନୂଆ ଦଳ ଆସିଲେ, ନିର୍ବାଚନ ହେଲା ଏବଂ ମୁଁ ଫିଲ୍ କଲି, ନିର୍ବାଚନ ପୂର୍ବରୁ ମଧ୍ୟ କିଛିଟା ଫିଲ୍ କରୁଥିଲି ଯେ କଂଗ୍ରେସ ଦଳରେ ନେତାଙ୍କର ଅଭାବ ନାହିଁ, ବହୁତ ପୁରୁଖା ନେତା ଅଛନ୍ତି, ବହୁତ ଅଭିଜ୍ଞ ନେତା ଅଛନ୍ତି, ତା ଭିତରେ ମୋର ସ୍ଥାନ ନାହିଁ। ସେଥିପାଇଁ ମୁଁ କହିଲି ଏଇଠୁ ଚାଲିଯିବା ହିଁ ଭଲ।
ଏ ବ୍ୟୁରୋକ୍ରେଟ୍ ବିଜୟ ପଟ୍ଟନାୟକ ପଲିଟିସିଆନ ବିଜୟ ପଟ୍ଟନାୟକ ହେଲା ବେଳକୁ ଟିକେ ଅନକମ୍ଫର୍ଟେବଲ ହେଇଗଲେ କି?
ନାଇଁ, ମୁଁ ଯେତେବେଳେ ପଲିଟିସିଆନ ହେଇକିରି ପ୍ରଥମେ ଜଏନ୍ କଲି, ସେତେବେଳେ ତ ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ମୋର ଥିଲା।
କ'ଣ ସେ ଏଜେଣ୍ଡା?
ସେ ଏଜେଣ୍ଡା ଥିଲା ଯେ ଏଇ ଯେଉଁ ସତ୍ତା ସେଇ ସମୟରେ ଚାଲୁଥିଲା ଯେଉଁ ପ୍ରକାରର, ସେଇଟା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର।
ନବୀନ ବାବୁ କ୍ଷମତାଚ୍ୟୁତ କରିବା।
ହଁ, ମାନେ ଏଇ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ମାନେ ହଁ, ବିଜେଡ଼ି ଦଳ ସରକାରରୁ ଯିବା ଦରକାର।
ସେ ବିଜେଡି ସରକାର ଯୋଉ ଗଲା, ବିଜେଡି ଗଲା ପରେ ବର୍ତ୍ତମାନ ଯେଉଁ ସରକାର ଆସିଛି, ଆପଣ ପାଖେ ଦେଖିଲେଣି 14 ବର୍ଷ 14 ମାସ ହେଲାଣି। 14 ମାସ ଭିତରେ ନୂଆ ସରକାରର ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି?
ବିଜେପି ସରକାର ଆସିଲା ଏବଂ ବହୁତ କିଛି ଲୋକଙ୍କ ମନରେ ଆଶା ସଞ୍ଚାର ହେଲା ଯେ କିଛି ଗୋଟେ ବିଶେଷ ପରିବର୍ତ୍ତନ ହେବ। କିନ୍ତୁ ଯଦିଓ ମୋର ସମ୍ମାନ ରହିଛି ବିଜେପିର ମନ୍ତ୍ରୀମାନଙ୍କ ପ୍ରତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, କିନ୍ତୁ ମୁଁ ଦେଖୁଛି ବିଶେଷ କିଛି ପରିବର୍ତ୍ତନ ତ ହେଉନି। ଯେଉଁଟା ଯେମିତି ଚାଲିଥିଲା ସେଇଟା ସେମିତି ହିଁ ଚାଲିଛି। ଆଉ କ'ଣ ତାହେଲେ ପରିବର୍ତ୍ତନ ହେଲା କ'ଣ? ମୁଁ ତ କିଛି
ଗତ କିଛି ଦିନ ଧରିକି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଭଳିଆ ହେଇଛି, ପ୍ରତିଦିନ କେହି ନା କେହି ଗୋଟେ ଝିଅ ନିଜ ଦେହରେ ନିଆଁ ଲଗେଇ ଦେଉଛି, କ୍ରାଇମ୍ ରେଟ୍ ପ୍ରଚୁର ମାତ୍ରାରେ ବଢ଼ିଯାଇଛି, ଗୋଟେ ପ୍ରଶାସନିକ ସ୍ଥାଣୁତାର ଅଭିଯୋଗ ଆସୁଛି। ୟାକୁ ତ ଆପଣ ଦେଖୁଥିବେ, ପାଖରୁ ଦେଖୁଛନ୍ତି, ଜାଣୁଛନ୍ତି। ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି?
ଏଇ ଯେଉଁ କଥା ଆପଣ କହିଲେ ଯେ ମହିଳାମାନଙ୍କ କଥା, ଝିଅ ପିଲାମାନଙ୍କର କଥା, ଅତି ଦୁଃଖଦାୟକ ଯେ ସେମାନେ ଭାବୁଛନ୍ତି ଯେ ତାଙ୍କର ଆଉ କି ସାହାରା ନାହିଁ ଏବଂ ତାଙ୍କ ନିଜ ଜୀବନ ନେଇଯିବା ହିଁ ତାଙ୍କର ଏକମାତ୍ର ଉପାୟ। ଅତି ଦୁଃଖର କଥା ଏବଂ ଏଥିପାଇଁ ପୋଲିସ ଆଉ ଟିକେ ସଶକ୍ତ ହେବା ଦରକାର। ଯଦି କୌଣସି ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚୁଛି, ଗୋଟେ ଝିଅ କାହିଁକି ତାର ସୁଇସାଇଡ଼୍ କରୁଛି? କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ କେହି ତାଙ୍କର କିଛି ଗୋଟେ ଫଟୋ ଭାଇରାଲ କରିକିରି ତାକୁ ଫଟୋଟାକୁ ନେଇକି ତାକୁ ପରେ ଭାଇରାଲ କରିବା ପାଇଁ ତାକୁ ଧମକ ଦେଉଛି, ତାକୁ ବ୍ଲାକମେଲ୍ କରୁଛି ଇତ୍ୟାଦି। ସେଭଳି ଘଟଣା ଆସିବା ମାତ୍ରେ ପୋଲିସ ଯଦି ହସ୍ତକ୍ଷେପ କରିବ, ସେ ଘଟଣାଟାକୁ ହାଲୁକା ଭାବରେ ନ ନେଇକରି ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେ ପିଲା ବିରୁଦ୍ଧରେ, ସେ ଯେଉଁ ଯୁବକ କିମ୍ବା ଯୁବାନ ତାକୁ ହଇରାଣ କରୁଛନ୍ତି, ତାହେଲେ ସେ ଝିଅ ମନରେ ଆଶା ସଞ୍ଚାର ହେବ। ସେଇ ଜିନିଷଟା କାହିଁକି ହେଇପାରୁନି?
ସରକାର ଗୋଟେ ଆସ୍ଥା ତିଆରି କରିପାରୁନି, ଭରସା ଦେଇପାରୁନି ଲୋକଙ୍କୁ।
ୟେସ୍, ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଜବତ କରିବା ଦରକାର ସେ ଲୋକଙ୍କୁ। ଆଉ ସେ ଘଟଣା ଘଟିଗଲା ପରେ ଯେତେ ପ୍ରକାର ଏନକ୍ୱାରି କଲେ କ'ଣ ତାର ଅର୍ଥ? ସେ ଝିଅର ତ ଜୀବନ ତ ଆଉ ଫେରିକି ଆସିବନି ନା। So where is the preventive action?
ଆପଣ ଓଡ଼ିଶାକୁ ଏତେ ପାଖରୁ ଏତେ ବର୍ଷ ଦେଖିଛନ୍ତି, କିନ୍ତୁ କେବେ ଶୁଣିଥିଲେ ଯେ ଗୋଟେ କନଷ୍ଟାଣ୍ଟଲି ଗୋଟେ ଏମିତି ମାନେ ଝିଅମାନେ ଜଳିଯିବେ, ନିଜ ଦେହରେ ନିଆଁ ଲଗେଇଦେବେ, ଏମିତି ଗୋଟେ ସମୟ କେବେ ଦେଖିଥିଲେ? ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ନାରୀମାନଙ୍କ ବିରୁଦ୍ଧରେ ଅନେକ ନିର୍ଯାତନା ପୂର୍ବରୁ ମଧ୍ୟ ହେଇଛି, ପୂର୍ବ ସରକାରମାନଙ୍କର ମଧ୍ୟ ହେଇଛି, ଆମେ ଏଇଟା ମାନିବାକୁ ପଡ଼ିବ। କଂଗ୍ରେସ ସରକାର ସମୟରେ ବି ହେଇଛି ତାଙ୍କ ବିରୁଦ୍ଧରେ ନାନା ପ୍ରକାର ସେଇ ସମୟରେ ଅଭିଯୋଗ ସବୁ ହେଇଥିଲା। ବିଜେଡ଼ି ସରକାରରେ ମଧ୍ୟ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏଇ ପ୍ରକାରର ଅଭିଯୋଗ ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଯେ ଝିଅମାନେ ଆଉ ଏତେ ଅସହାୟ ନିଜକୁ ମନେ କରୁଛନ୍ତି, ସେଇଟା ମୁଁ କହିବି ଯେ ଏଇଟା ଗୋଟେ ଅତି ଦୁଃଖଦାୟକ ଘଟଣା ଏବଂ ଏଇ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର ଏବଂ ତାକୁ କରିବାକୁ ହେଲେ ପୁରୁଷମାନଙ୍କୁ ଜବତ କରିବା ଦରକାର ନିହାତି ଭାବରେ। ଯେଉଁ ଉଚ୍ଛୃଙ୍ଖଳ ଯୁବକମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ଜବତ କରିବା ଦରକାର।
ମୁଁ ଆଉ ଗୋଟେ ଟିକେ ଟିକେ ପଛକୁ ଯିବି ଏବଂ ମାନେ ମୁଁ ବିଲକୁଲ ସେ ଅଭିଯୋଗ ମୋ ତରଫରୁ କରୁନାହିଁ, କିନ୍ତୁ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଏବଂ ଯେଉଁଟା ହେଉଛି ଯେ ବେଦାନ୍ତ ସହିତ ଆପଣଙ୍କ ସମ୍ପର୍କ। କାରଣ ଆପଣ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିଲେ, ସେତେବେଳେ ବେଦାନ୍ତ ବିଶ୍ୱବିଦ୍ୟାଳୟ କଥା ଉଠିଲା ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଯେଉଁ ଜମି ଦିଆହେଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ସେଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲିକି ପ୍ରମାଣିତ ହେଲା ଏବଂ କୁହାଗଲା ଯେ ଦୁଇଟି ନଦୀ ମଧ୍ୟ ବେଦାନ୍ତ କମ୍ପାନୀକୁ ଦେଇ ଦିଆହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେଥିରେ ଆପଣଙ୍କର ସମ୍ପୃକ୍ତି କଥା ମଧ୍ୟ ଉଠିଲା ଏବଂ କଂଗ୍ରେସକୁ ଆପଣ ଯେତେବେଳେ ଆସିଲେ, ସେତେବେଳେ କିଛି କଂଗ୍ରେସ କର୍ମୀ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ ଆଣିଲେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ବେଦାନ୍ତ ବିଶ୍ୱବିଦ୍ୟାଳୟ ଯେଉଁ ପରିକଳ୍ପନା, ସେଇଟା ମୁଁ ଚାକିରିରେ ଥିଲାବେଳେ ସେଇଟା କରାଯାଇଥିଲା। ସେତେବେଳେ ବହୁତ ପ୍ରକାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମଧ୍ୟ ଏମ୍ଓୟୁ ହେଇଥିଲା ଏବଂ ଏଇ ୟୁନିଭର୍ସିଟି ହେବା ପାଇଁ ମଧ୍ୟ ସେଇ ସମୟରେ କରାଯାଇଥିଲା।
ଆମେ ତ ଯେତେବେଳେ ଆପଣଙ୍କୁ କହୁଥିଲୁ ଏମ୍ଓୟୁ ଚିଫ୍ ସେକ୍ରେଟାରୀ ଲେଖିଥିଲେ, କାରଣ ଆପଣଙ୍କ ସମୟରେ ଏତେ ପରିମାଣରେ ଏମ୍ଓୟୁ ସାଇନ୍ ହେଇଥିଲା। ବେଦାନ୍ତ, ମିତ୍ତଲ, ଜିନ୍ଦଲ, ସବୁ ବଡ଼ ବଡ଼ କମ୍ପାନୀ ସେତେବେଳେ ଓଡ଼ିଶାକୁ ଆସିଥିଲେ ଏବଂ ଏମ୍ଓୟୁ ସାଇନ୍ କରୁଥିଲେ। ପ୍ରତିଦିନ ଖବରକାଗଜରେ ଜଣାପଡ଼ୁଥିଲା ଯେ ଆଜି ଗୋଟେ ଏମ୍ଓୟୁ ସାଇନ୍ ହେଲା।
ମୋର ମନେ ଅଛି, ଯେଉଁଦିନ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଏମ୍ଓୟୁ ସାଇନ୍ ହେଲା, ମୋର ଏଇ କଥାବାର୍ତ୍ତା ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଯେ ମୁଁ ତାଙ୍କୁ କହିଲି, ସାର୍ ଦେଖନ୍ତୁ, ଯେତେ ଏମ୍ଓୟୁ ଆପଣ ବର୍ତ୍ତମାନ ସାଇନ୍ କରିଛନ୍ତି, ସମସ୍ତେ ଆସିଛନ୍ତି କିଛି ନା କିଛି ନେବା ପାଇଁ। ଆମର ତାଙ୍କର ଶିଳ୍ପ ବସେଇବେ, ଆମର ଖଣିଜ ଦ୍ରବ୍ୟ ନେବେ, ଆମଠୁ ପାଣି ନେବେ, ଆମଠୁ ଇଲେକ୍ଟ୍ରିସିଟି ନେବେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇ ବିଶ୍ୱବିଦ୍ୟାଳୟ ହେଉଛି ଗୋଟିଏ ପ୍ରକଳ୍ପ ଯେଉଁଥିରେ କି ସେ କିଛି ଦେବା ପାଇଁ ଚାହୁଁଛି, କାରଣ ଏଇଟା ବେଦାନ୍ତ କମ୍ପାନୀର ବିଶ୍ୱବିଦ୍ୟାଳୟ ନୁହେଁ, ଏଇଟା ହେଉଛି ଫାଉଣ୍ଡେସନ୍ ଏବଂ ଫାଉଣ୍ଡେସନର ସେଟା ତ it's a charitable purpose. ତେଣୁ ଏମାନେ ଯଦି ଓଡ଼ିଶାରେ ଗୋଟେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବେ, ଯାହାର ପରିକଳ୍ପନାରେ ଥିଲା ଯେ 1 ଲକ୍ଷ ଷ୍ଟୁଡେଣ୍ଟ ପଢ଼ିବେ ଏଠି ଏବଂ ସେଇଟା ଗୋଟେ ହାର୍ଭାର୍ଡ଼ ଷ୍ଟାଣ୍ଡାର୍ଡ଼ର କି ଷ୍ଟାନଫୋର୍ଡ଼ ଷ୍ଟାଣ୍ଡାର୍ଡ଼ର ଗୋଟେ ବିଶ୍ୱବିଦ୍ୟାଳୟ ହେବ, ସେଥିପାଇଁ ବହୁତ ବହୁତ ଟଙ୍କା ଦରକାର। ୟାର ଯେଉଁ ପ୍ରକଳ୍ପ ହେଇଥିଲା, ଏଇଟା ପାଖାପାଖି $3 ବିଲିୟନ ଆଜିକା। ତେଣୁ ଏଇ ଯେଉଁ ପ୍ରକାରର ପରିକଳ୍ପନା, ସେଇଟା ତ ମୁଁ ଆଜ୍ ଏ ପ୍ରପୋଜାଲ୍ ମୁଁ ତ କହିବି, ଆଜି ମଧ୍ୟ କହିବି, ଏଇଟା ଭଲ ପ୍ରପୋଜାଲ୍ ଥିଲା, କିନ୍ତୁ
କିନ୍ତୁ ତାର ଯେଉଁ ଏନଭାଇରନମେଣ୍ଟାଲ ହାଜାର୍ଡ ଥିଲା ଏବଂ ଯେଉଁ ଅଞ୍ଚଳ ଆପଣ ତାଙ୍କୁ ଦେଲେ, that goes against the environmental standard.
ମୁଁ ଦେଖନ୍ତୁ, ଏଇ ବିଷୟରେ ତ ସୁପ୍ରିମକୋର୍ଟରେ ମଧ୍ୟ ଆଲୋଚନା ହେଇଛି। ତେଣୁ ମୁଁ ଯାହା କହିବି ତ ସୁପ୍ରିମକୋର୍ଟ ବିରୋଧରେ ତ କିଛି କହିପାରିବିନି। ତେଣୁ ସୁପ୍ରିମକୋର୍ଟରେ ଯେଉଁ ପ୍ରକାରର ସେଇ ସମୟରେ ପିଟିସନ୍ ଥିଲା, ମୁଁ ସେ ପିଟିସନ୍କୁ ଆଧାର କରିକି କହୁଛି ଯେ ଯେଉଁ ନଦୀ କଥା କୁହାଯାଉଛି, ଆକ୍ଚୁଆଲି ଏଇଟା ଗୋଟେ କଟ୍। ସେ କଟ୍ଟା ଗୋଟେ କୃତ୍ରିମ କଟ୍ ଏବଂ ସେ କଟ୍କୁ କେହି ରୋକିବା ପାଇଁ କୌଣସି ପ୍ରକାର ଯୋଜନା ନଥିଲା। ସେଇଟା ହେଉଛି ନଦୀର ଉଦ୍ବୃତ୍ତ ଜଳ କେମିତି ସମୁଦ୍ରକୁ ସିଧା ଯିବ, ସେଥିପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସେ କଟ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେ କଟ୍କୁ କେହି ବନ୍ଦ କରିବାର କୌଣସି ପ୍ରକାରର ଯୋଜନା ମଧ୍ୟ ନଥିଲା। କଟ୍ର ଉଭୟ ପାଖରେ ଜମି ଦିଆଯାଇଥିଲା, ଅଧିଗ୍ରହଣ କରାଯାଇଥିଲା। ଧରନ୍ତୁ ଗୋଟେ ନଦୀର ଉଭୟ ପାଖରେ ଜମି କାହାକୁ ଦିଆଯାଇଛି, ତାମାନେ କ'ଣ ନଦୀଟା ମଧ୍ୟ ତାକୁ ଦିଆହେଇଯାଇଛି? କିନ୍ତୁ ସେଥିରେ ତ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ନଦୀକୁ କେହି ଛୁଇଁ ପାରିବେ ନାହିଁ ଏବଂ ନଦୀରେ ସମସ୍ତଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ।
ସେତେବେଳେ ଆଉ ଗୋଟେ ବଡ଼ ଅଭିଯୋଗ ବି ଥିଲା ଯେ ଧରନ୍ତୁ ପୃଥିବୀରେ ଯେତେ ବଡ଼ ବିଶ୍ୱବିଦ୍ୟାଳୟ ଅଛି, କାହାର ଜମି ଏତେ ଅଧିକ ନୁହଁ। ହାଇଏଷ୍ଟ ବୋଧେ 1400 କିମ୍ବା 1600 ଏକରର ଜମି ଥିବା ବିଶ୍ୱବିଦ୍ୟାଳୟ କଥା ଆମେ ଶୁଣିଛୁ, କିନ୍ତୁ 10,000 ଏକର୍ସ, ଏଇଟା ଗୋଟେ ବହୁତ ବଡ଼ ଜମି ବୋଲି ଆପଣ ଭାବୁନାହାନ୍ତି? ଗୋଟେ ଲ୍ୟାଣ୍ଡ ସାର୍କିଂ ର ମାନେ ଉଦ୍ଦେଶ୍ୟ ତ ଜଣାପଡ଼ୁଛି ଯେ 10,000 ଏକର ଜାଗା ଗୋଟେ କମ୍ପାନୀ କ'ଣ ପାଇଁ ନେବ?
ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ତଥ୍ୟ ଦେବି ଯେ ଯେତେବେଳେ ସେ ଏଭଳି ଗୋଟେ ବିଶ୍ୱବିଦ୍ୟାଳୟ କରିବା ପାଇଁ ପରିକଳ୍ପନା କରାଗଲା, 1 ଲକ୍ଷ ଷ୍ଟୁଡେଣ୍ଟ ରହିବେ। 1 ଲକ୍ଷ ଷ୍ଟୁଡେଣ୍ଟ ମାନେ ପ୍ରାୟ 20,000 ଟିଚିଂ ଷ୍ଟାଫ୍ ରହିବେ, ତାଙ୍କ ପାଇଁ କ୍ୱାର୍ଟର୍ସ ତିଆରି ହେବ ଏବଂ ତାର ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା କରିବାକୁ ହେବ। ଏଇଟା ଗୋଟେ ଟାଉନସିପ୍ର ଆବଶ୍ୟକତା ରହିଥିଲା ଏବଂ ସେ ଟାଉନସିପ୍ କରିବା ପାଇଁ ଯଥେଷ୍ଟ ଅଧିକ ପରିମାଣର ଜମି ଥିଲା। ଯଦି ଗୋଟେ କେବଳ ୟୁନିଭର୍ସିଟି ବିଲ୍ଡିଂ, ଟିଚିଂ ବ୍ଲକ୍ସ ଏତିକି ଯଦି କରିବାର କଥା, ତାହେଲେ ଏତେ ଅଧିକ ଜମିର ଆବଶ୍ୟକତା ନାହିଁ। କିନ୍ତୁ ଏଇଟା ଗୋଟେ ପରିକଳ୍ପନା କରାଯାଇଥିଲା ଯେ ଗୋଟେ ବଡ଼ ଟାଉନ୍ ହେବ ପୁରୀ ବାହାରେ, ପୁରୀକୁ ଲାଗିକିରି ଆଉ ଗୋଟିଏ ଟାଉନ୍ ହେବ। ଏବଂ ଏଭଳି କେବଳ ଓଡ଼ିଶାରେ କିମ୍ବା ଭାରତବର୍ଷରେ ହେବାର ପରିକଳ୍ପନା ନଥିଲା। ଆପଣ ଦେଖିବେ ୟୁଏସ୍ଏରେ ମଧ୍ୟ ଷ୍ଟାନଫୋର୍ଡ଼ ୟୁନିଭର୍ସିଟି, ମୋର ଯାହା ମନେ ପଡ଼ୁଛି ପ୍ରାୟ 8000 ଏକର ଜମି ଉପରେ ସେଟା ଅବସ୍ଥିତ। ଆହୁରି ବଡ଼ ବଡ଼ ୟୁନିଭର୍ସିଟିଜ୍ ମଧ୍ୟ ଅଛି, ଛୋଟ ୟୁନିଭର୍ସିଟି ମଧ୍ୟ ଅଛି।
ଆଉ ଷ୍ଟାନଫୋର୍ଡ କଥା ହେଲା କ'ଣ, ଦେଖନ୍ତୁ, ମାନେ ଆମେରିକା ପାଖରେ ଜାଗା ବହୁତ, ଲୋକ କମ୍। ଆମର ଲୋକ ବହୁତ, ଜାଗା କମ୍।
ତେଣୁ ଆମର ଯେତେବେଳେ ସେ 10,000 ଏକର କଥା କୁହାଗଲା, ତାକୁ ଆମେ କମେଇ କମେଇକିରି ପାଖାପାଖି 3-3.5 ହଜାର ଏକର ପର୍ଯ୍ୟନ୍ତ ତାକୁ ଆଣିଲୁ ଏବଂ ଫାଇନାଲି ସେତିକି ହିଁ ଜମି ଆଣିବା ପାଇଁ ଚିନ୍ତା କରାଗଲା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେତେବେଳେ ଏଇଭଳି ଗୋଟେ ପ୍ରକଳ୍ପ ଆସିଲା ଓଡ଼ିଶା ପାଇଁ, ସେତିକିବେଳେ ଆଉ ତିନୋଟି ରାଜ୍ୟ ମଧ୍ୟ ସେଥିପାଇଁ କମ୍ପିଟିସନ୍ କରୁଥିଲେ ଯେ ତାଙ୍କ ରାଜ୍ୟରେ ଏଇଭଳି ଗୋଟେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେଉ। ସେ ତିନି ଜଣ ହେଉଛନ୍ତି ଯେ ରାଜସ୍ଥାନ, ସେତେବେଳେ ବିଜେପି ମୁଖ୍ୟମନ୍ତ୍ରୀ ଥିଲେ
ବସୁନ୍ଧରା ରାଜେ।
ଶ୍ରୀମତୀ ବସୁନ୍ଧରା ରାଜେ। ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସ ଦଳର ବୋଧହୁଏ ଶ୍ରୀଯୁକ୍ତ ନାଇଁ, ରୋସେଇଆ।
ରାଜଶେଖର। ଆଚ୍ଛା, କେ ରୋସେଇଆ।
ହଁ, ସେତିକିବେଳେ ସେଇ ବୋଧେ ମୁଖ୍ୟମନ୍ତ୍ରୀ ତାଙ୍କ ସେଇ ସମୟରେ ଥିଲେ। ଆଉ ଗୁଜୁରାଟକୁ ମଧ୍ୟ ନେବା ପାଇଁ ଚେଷ୍ଟା କରୁଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ, ଆଜିକାର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ତେଣୁ ଗୋଟେ ପ୍ରକାରର କମ୍ପିଟିସନ୍ ହେଉଥିଲା ଯେ ଏଭଳି ଗୋଟେ ବଡ଼ ୟୁନିଭର୍ସିଟି, ଏତେ ମାନେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି, ସେଟା କରିବା ପାଇଁ କେଉଁ ରାଜ୍ୟ କୁ ସେଟା ଯିବ। ସୋ ସେଇ କମ୍ପିଟିସନରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ପାଖରେ କୃପା ଭିକ୍ଷା କରିକିରି ଅନିଲ ଅଗ୍ରୱାଲ ପୁରୀକୁ ସିଲେକ୍ଟ କରିଥିଲେ। କହିଲେ ଯେ ଯଦି ମୁଁ କରିବି ତାହେଲେ ପୁରୀରେ ହିଁ କରିବି। ଏଇଟା ହେଲା ତାର ଇତିହାସ।
କିନ୍ତୁ ଆପଣ ରାଜନୀତିରେ ବେଦାନ୍ତ ପାଇଁ କାମ କରୁଛନ୍ତି, ଏଇ ଯେଉଁ ଅଭିଯୋଗ, ୟାର ଉତ୍ତର ଆପଣ କ'ଣ ଦେବେ?
ମୁଁ ବେଦାନ୍ତ କମ୍ପାନୀ ପାଇଁ କେବେ ହେଲେ କାମ କରିନାହିଁ। ମୋର କରିବାର କୌଣସି ପ୍ରକାରର ଇଚ୍ଛା ମଧ୍ୟ ନାହିଁ।
କାରଣ ଆପଣ ପୋଷ୍ଟ ରିଟାୟାରମେଣ୍ଟ କିଛି ଦିନ ବେଦାନ୍ତ କମ୍ପାନୀର ସଭାପତି ଥିଲେ।
ନା।
ବିଭିନ୍ନ ପ୍ରକଳ୍ପର।
ବେଦାନ୍ତ କମ୍ପାନୀର ମୁଁ ନଥିଲି, ମୁଁ ଥିଲି ଏଇ ଫାଉଣ୍ଡେସନ।
ବେଦାନ୍ତ।
ବେଦାନ୍ତ ୟୁନିଭର୍ସିଟି ପ୍ରୋଜେକ୍ଟ, ମୁଁ ସେ ବେଦାନ୍ତ ୟୁନିଭର୍ସିଟି ପ୍ରୋଜେକ୍ଟର ମୁଁ ଥିଲି ପ୍ରେସିଡେଣ୍ଟ। ମୋର ତାଙ୍କର କେଉଁ କମ୍ପାନୀ କେଉଁଠି ଆଲୁମିନିୟମ ଚଲେଇଛନ୍ତି, କେଉଁଠି ଆଲୁମିନା ଚଲେଇଛନ୍ତି, କେଉଁଠି ଖଣି, ଏଇସବୁଥିରେ ମୋର କୌଣସି ପ୍ରକାରର ସମ୍ପୃକ୍ତି ହିଁ ନଥିଲା। ଏଇଟା ମୋର କଣ୍ଡିସନ୍ ଥିଲା।
But is it not an irony ଯେ ଯେତେବେଳେ ଅନିଲ ଅଗ୍ରୱାଲଙ୍କର ବେଦାନ୍ତ ଫାଉଣ୍ଡେସନ, ଆମେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ନିଜେ ରାହୁଲ ଗାନ୍ଧୀ ଯାଇକିରି ଆପଣଙ୍କର ନିୟମଗିରିରେ ପହଞ୍ଚୁଛନ୍ତି ଏବଂ ତା ପ୍ରକଳ୍ପର ବିରୋଧ କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣ ବେଦାନ୍ତ ଫାଉଣ୍ଡେସନ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ପୁଣି କଂଗ୍ରେସ ଦଳକୁ ଆସୁଛନ୍ତି, ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ସ ନୁହଁ?
ନା, ଏଇଟା ତ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସେଇ ସମୟରେ ତର୍ଜମା କରିଥିବ ଯେ ନିୟମଗିରି ପ୍ରକଳ୍ପ ଯେଉଁଟାକି ବେଦାନ୍ତର କମ୍ପାନୀର ପ୍ରୋଜେକ୍ଟ ଏବଂ ବେଦାନ୍ତ university project, they are totally different.
କିନ୍ତୁ ଡିସପ୍ଲେସମେଣ୍ଟ ତ ଉଭୟ ଜାଗାରେ ହେଉଛି, ସେଠି ବି ହେଉଛି, ଏଠି ବି ହେଉଛି।
ନା, ଏଠି ଯେଉଁ ଡିସପ୍ଲେସମେଣ୍ଟ କଥା କୁହାଗଲା,
ଏନଭାୟରନମେଣ୍ଟାଲ ହାଜାର୍ଡ ସେଠି ବି ଅଛି, ଏଠି ବି ଅଛି।
ଏନଭାୟରମେଣ୍ଟାଲ ହାଜାର୍ଡସ୍ ବିଷୟରେ ଯେଟା କୁହାଗଲା, ମୁଁ ପୁଣି ଥରେ କହି ରଖେ ଯେ ସୁପ୍ରିମକୋର୍ଟ ଯାହା କହିଛନ୍ତି ମୁଁ ତାକୁ ତ ତା ଉପରେ ତ କିଛି କହିପାରିବିନି। କିନ୍ତୁ ଗୋଟେ ଦେଖନ୍ତୁ, ମାଇନିଂର ଯାହା ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆଉ ଗୋଟେ କଲେଜ ବା ୟୁନିଭର୍ସିଟିର ଏନଭାୟରମେଣ୍ଟାଲ ଇମ୍ପାକ୍ଟ, ତା ଭିତରେ ଅନେକ ଫରକ। କାରଣ ଓଡ଼ିଶାରେ ଆପଣ ଦେଖନ୍ତୁ, କିଟ୍ ୟୁନିଭର୍ସିଟି ଅଛି କି ସୋଆ ୟୁନିଭର୍ସିଟି ଅଛି, ସେମାନେ ସେଗୁଡ଼ିକ ମଧ୍ୟ ହଉ 3000 ଏକର ନହେଲେ ମଧ୍ୟ ବଡ଼ ବଡ଼ ୟୁନିଭର୍ସିଟି। ତାର ପ୍ରଭାବ କ'ଣ ଏନଭାୟରନମେଣ୍ଟ ଉପରେ ଏତେ ଏତେ କୁପ୍ରଭାବ ପଡ଼ୁଛି କି? ଯଦି କିଛି ପ୍ରଭାବ ପଡ଼ୁଛି, ମୁଁ ତ ଦେଖିବି ଯେ ଭୁବନେଶ୍ୱରର ଯେଉଁ କଳେବର ବୃଦ୍ଧି ହେଇଛି, ଏଇ ଦୁଇଟା ୟୁନିଭର୍ସିଟି ଯୋଗୁଁ ହେଇଛି। ତେଣୁ ଏଥିରେ ଏନଭାୟରନମେଣ୍ଟାଲ ଇମ୍ପାକ୍ଟ ଯେଉଁଟା କୁହାଯାଉଛି, ଏଇଟାକୁ ଆପଣ ମାଇନିଂ ସହିତ କେବେ ହେଲେ କମ୍ପେୟାର କରିପାରିବେ ନାହିଁ।
ଆଚ୍ଛା, ମୁଁ ଏବେ ଆଉ ଏପଟକୁ ଆସିଛୁ, କାରଣ ଆପଣ ତ ଆଉ ରାଜନୀତିରେ ନାହାନ୍ତି। ମୁଁ ସେଥିପାଇଁ ଆପଣ କୌଣସି ରାଜନୈତିକ ଦଳ, ଆପଣ ଗୋଟେ everybody is political citizen.
କଂଗ୍ରେସ ଦଳରେ ନାହିଁ।
ଆମେ as a citizen we are political.
ଆପଣ କ'ଣ ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସ ନେଇଯାଇଛନ୍ତି, କ୍ଷମତା ରାଜନୀତିରୁ?
ଦେଖନ୍ତୁ, ମୁଁ କଂଗ୍ରେସ ଦଳ ଛାଡ଼ିବା ପରେ ଆଉ କୌଣସି ରାଜନୈତିକ ଦଳ ସହିତ କୌଣସି ପ୍ରକାରର ସମ୍ପର୍କ ରଖିନାହିଁ। ମୁଁ ଦେଖିଲି ଯେ ରାଜନୈତିକ ଦଳ କାହିଁକି ହେଇଛି? ଲୋକଙ୍କ ପାଇଁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ତେଣୁ ଲୋକଙ୍କ ସମସ୍ୟା ଯଦି ସମାଧାନ କରିବାର ଇଚ୍ଛା ଅଛି, ଅନେକ ବାଟ ଅଛି। ତେଣୁ ଆମେ ଗୋଟେ ରାଜନୈତିକ ଦଳ ହେଇକିରି କେବଳ ତାଙ୍କରି ଏଜେଣ୍ଡା, ତାଙ୍କରି ବ୍ୟାନର, ତା ଭିତରେ ଯଦି ରହିବା, ତାହେଲେ ହୁଏତ ଆମର ଆଭିମୁଖ୍ୟ ବଦଳିଯିବ କିମ୍ବା ତା ବ୍ଲର୍ ହେଇଯିବ। ସେଥିପାଇଁ ମୁଁ କହିଲି ଯେ ବର୍ତ୍ତମାନ ଆମେ କିଛି ସୋସିଆଲ ଆକ୍ଟିଭିଟି କରିବାର ସମୟ ଅଛି। ବର୍ତ୍ତମାନ ତ ଇଲେକ୍ସନ୍ ନାହିଁ, କିଛି ନାହିଁ। ତେଣୁ ଏହି ସମୟରେ ଲୋକଙ୍କ ପାଖକୁ ଯିବା ଗୋଟିଏ, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି।
ନିର୍ବାଚନ ପୂର୍ବରୁ ପୁଣି କୌଣସି ରାଜନୈତିକ ଦଳକୁ ଯିବାର ସମ୍ଭାବନା ଅଛି?
ବହୁତ ଦିନ ଅଛି, ପରେ ଦେଖିବା କ'ଣ ହେବ। କିନ୍ତୁ ବର୍ତ୍ତମାନର କାମ, ବର୍ତ୍ତମାନ ଯାହା ଆମର କାମ, ସେଇଟା କରିବା ଉଚିତ।
ସରକାର ଯଦି ଆପଣଙ୍କୁ ଡାକନ୍ତି, ବିଜେପି ଯଦି ଆପଣଙ୍କୁ ଡାକେ?
ମୁଁ କହିଲି ଆପଣଙ୍କୁ ଯେ ମୋର ବିଜେପି
ଆଚ୍ଛା, ଏଠି ମୁଁ ଆଉ ଟିକେ ଗୋଟେ ଯେ ଆପଣ ନବୀନ ବାବୁଙ୍କ ସହିତ ଏତେ ଘନିଷ୍ଠ ଥିଲେ, ଯେତେବେଳେ ରାଜନୀତିକୁ ଆସିବା ପାଇଁ ଭାବିଲେ, ସେତେବେଳେ ନବୀନ ବାବୁ ଆପଣଙ୍କର ନ୍ୟାଚୁରାଲ ଚଏସ୍ ହେଲେ ନାହିଁ କାହିଁକି?
ମୁଁ ପରା ତାଙ୍କୁ ବିରୋଧ କରିକିରି ହେଲି। ମୁଁ ରାଜନୀତିକୁ ଆସିବାର ଉଦ୍ଦେଶ୍ୟ ହେଲା ଯେ ତାଙ୍କର
କିନ୍ତୁ ଏଠି ଦେଖନ୍ତୁ, ମାନେ କେହି କେହି କହିବା କଥା ହେଲା ଯେ ଆପଣ ଭୁବନେଶ୍ୱର କ୍ଲବର ସଭାପତି ଥିଲାବେଳେ ଯେଉଁ ପ୍ରତିଯୋଗିତା ହେଲା, ଯେଉଁ ପ୍ରତିଦ୍ୱନ୍ଦିତା ହେଲା, that hurts your ego.
ନା, ସେଟା ନୁହେଁ। କାରଣ ଭୁବନେଶ୍ୱର କ୍ଲବ ଗୋଟେ ଏତି ଛୋଟିଆ ଜିନିଷ। ସେଠି କ୍ଲବର ଇଲେକ୍ସନ୍ ହେଲା, କ୍ଲବର ଇଲେକ୍ସନରେ କିଏ ଜିତିଲା, କିଏ ହାରିଲା, ସେଇଟା ମେମ୍ବରମାନଙ୍କ ଉପରେ ନିର୍ଭର କରେ। ଏଥିରେ ତ କିଛି ଭୋଟର ମାନଙ୍କର କିଛି ଇଏ ନାହିଁ। ମାନେ ମୁଁ କହିବି ସାଧାରଣ ଭୋଟରଙ୍କୁ ତ ସେଥିରେ କିଛି ସମ୍ପୃକ୍ତି ହିଁ ନାହିଁ। ତେଣୁ ତା ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ମୁଁ ତ କହିବି ଯେ ସେଇ କ୍ଲବ ଇଲେକ୍ସନରେ ହାରିଯିବାଟା ଗୋଟେ ପ୍ରକାର ବ୍ଲେସିଂ ଇନ୍ ଡିସଗାଇଜ୍, କାରଣ ସେଟା ହାରି ଗଲା ଫଳରେ ମୁଁ ପବ୍ଲିକ୍ ଲାଇଫକୁ ଆସିଲି ଏବଂ ପଲିଟିକାଲ ଲାଇଫ୍ ଷ୍ଟାର୍ଟ କଲି।
ତେବେ ଆପଣ ମାନେ ଆପଣ ତ ମୋତେ କ୍ଲିୟର ଆନ୍ସର ଦେଉନାହାନ୍ତି ଯେ ହୁଏତ ଯଦି ବିଜେପି ଡାକେ, କାରଣ ବିଜେପିର ଯେଉଁ ଆଇଡ଼ିଓଲୋଜି, ସେ ଆଇଡ଼ିଓଲୋଜି ସହିତ, କାରଣ ଗତ 11 ବର୍ଷ ଧରିକି ଭାରତରେ ନରେନ୍ଦ୍ର ମୋଦିଙ୍କ ଶାସନକୁ ଆପଣ ଦେଖୁଛନ୍ତି, ଓଡ଼ିଶାରେ 14 ମାସ ହେଲାଣି ବିଜେପି ଶାସନ ଚାଲିଛି ଏବଂ ଯେଉଁ ଭଳିଆ ପରିସ୍ଥିତି ଅଛି, ସେଥିରେ ଆପଣ ବିଜେପି ପ୍ରତି କେବେ ଆସକ୍ତି ଆପଣଙ୍କର ଆସିବ କି?
ନାଇଁ, ମୁଁ ତ ଆପଣଙ୍କୁ କ୍ଲିଅରଲି କହୁଛି ଯେ ମୁଁ ଧର୍ମନିରପେକ୍ଷତାରେ ବିଶ୍ୱାସ କରେ, ମୁଁ ସାମାଜିକ ସୁରକ୍ଷା ଉପରେ ବିଶ୍ୱାସ କରେ। ମୁଁ ଚାହେଁ ଯେ ଆମର ଯେଉଁ ସେକୁଲାରିଜମ୍ ଆଜ୍ ଏ ପଲିସି, ସେଟାକୁ ମୁଁ ପସନ୍ଦ କରେ। ଏଗୁଡ଼ାକ ହେଲା ମୋର ବ୍ୟକ୍ତିଗତ କମିଟମେଣ୍ଟ ଟୁ these ଆଇଡ଼ିଓଲୋଜିସ୍।
କନଷ୍ଟିଟ୍ୟୁସନ୍ ଆଉ ସେକୁଲାର ଆଇଡ଼ିଆଜ, ୟା ପ୍ରତି ଆପଣଙ୍କର ଭରସା ଅଛି?
ଅଛି, ଏବଂ ଯଦି କେଉଁଠି ଡିଭିଏସନ୍ ହୁଏ, I am against it.
ଆଚ୍ଛା, ଆଜିକାଲି ଗୋଟେ ବହୁତ ବଡ଼ ଚର୍ଚ୍ଚା ଚାଲିଛି। ଆପଣ ଏଇ କଥାଟା ମୁଁ ଆପଣଙ୍କୁ ଟିକେ ବେଶୀ ପଚାରିବାକୁ ଚାହିଁବି, କାରଣ ଆପଣ ପ୍ରଶାସନରେ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ନିର୍ବାଚନ ପରିଚାଳନାର ବହୁତ ଅନୁଭବ ଅଛି ଆପଣଙ୍କର। ଏ ଯେଉଁ ଭୋଟ ଚୋରି କଥା, ବିରୋଧୀ ଦଳ ନେତା, ଆପଣଙ୍କର ପୂର୍ବତନ ନେତା ଆଜିକାଲି ବହୁତ କହୁଛନ୍ତି ଯେ ଭୋଟ ଚୋରି ହେଉଛି, ବହୁତ ଉଦାହରଣ ଦେଖୁଛି। ଏବଂ ଓଡ଼ିଶାରେ ମଧ୍ୟ ଗତ ଥର ଆମେ ଦେଖିଲୁ ଗତ ନିର୍ବାଚନରେ ଯେ ଏଇ ଯେଉଁ ସନ୍ଧ୍ୟା 5ଟାରୁ 8ଟା ଭିତରେ ପାଖାପାଖି 42 ଲକ୍ଷ ଭୋଟ ହଠାତ୍ ବଢ଼ିଯିବା, ଏ ପ୍ରସଙ୍ଗରେ ଆପଣ କ'ଣ କହିବେ? I want this question is to an administrator who knows the process of election.
ଦେଖନ୍ତୁ, ଏ ପ୍ରକାରର ଆଲିଗେସନ୍ସ ସବୁବେଳେ ହୁଏ। କେତେବେଳେ କୁହାଯାଏ ଯେ ଇଭିଏମ୍ ଟାକୁ ଖରାପ କରିଦେଲେ କି ତାକୁ ମ୍ୟାନିପୁଲେଟ୍ କରିଦେଲେ। କେତେବେଳେ କୁହାଯାଏ ଯେ ରିଗିଂ, ଭୋଟ ରିଗିଂ ହୁଏ ଏବଂ ଏଥିରେ କିଛି ନା କିଛି ସତ୍ୟତା ସବୁଥିରେ ଥାଏ। ଧରନ୍ତୁ ଆପଣଙ୍କର ଭୋଟ ଚୋରି କଥା ଆପଣ ଯେଉଁ କହିଲେ, ଭୋଟ ଚୋରି ମାନେ କ'ଣ? ଭୋଟ ଚୋରି ମାନେ ଯେ ଯେଉଁମାନେ ଭୋଟର ନୁହନ୍ତି, ସେମାନେ ଆସି ଭୋଟ ଦେଉଛନ୍ତି, କିମ୍ବା ଜଣେ ଲୋକ ଏକାଧିକ ଥର ଆସିକିରି ଭୋଟ ଦେଇଦେଉଛି। ଏ ପ୍ରକାର ଯେଉଁ ଅବ୍ୟବସ୍ଥା, ଯାହାକୁ ମୁଁ କହିବି ଏକ ପ୍ରକାରର ଅନିୟମିତତା, ଏଟା କରିବା ପାଇଁ ହେଲେ ଏଥିରେ ବହୁତ ପ୍ରକାର ଲୋକଙ୍କର ସମ୍ପୃକ୍ତି ନହେଲେ ଏ କାର୍ଯ୍ୟ ହେଇପାରିବ ନାହିଁ। ପ୍ରଥମେ ତ ମୁଁ କହିବି, ଯେଉଁମାନେ ବୁଥରେ ଏଜେଣ୍ଟ ବସିଛନ୍ତି, ସେମାନେ ତ ସବୁ ଦଳର ଏଜେଣ୍ଟ ସେଠି ସବୁ ଅଛନ୍ତି।
ପଲିଟିକାଲ ପିପୁଲ, Control ତ ନାହିଁ।
They are political। ନାଇଁ, ସେମାନେ ତ ଯଦି ଠିକ୍ ଭାବରେ ତାଙ୍କର ପାଖରେ ଯେଉଁ ଅସ୍ତ୍ରଟି ଅଛି, ଯେଉଁ ଇଲେକ୍ସନ ଲଜ୍ର, ତାକୁ ଯଦି ସେମାନେ ଠିକ୍ ଭାବରେ ପ୍ରୟୋଗ କରିବେ, ତାହେଲେ ଜଣେ ଗୋଟିଏ ଗାଁର ଗୋଟିଏ ବୁଥରେ ହାରାହାରି 2000 ଲୋକ ଧରନ୍ତୁ ଥିବେ, ସେମାନେ ତ ଜାଣନ୍ତି କିଏ ସେଠିକାର ଲୋକ, କିଏ ସେଠିକାର ଲୋକ ନୁହେଁ। ସେମାନେ ଯଦି ତାକୁ ବିରୋଧ କରିବେନି, ସେମାନଙ୍କୁ ଯଦି ଡରେଇକି ଭଗେଇ ଦିଆଯାଏ କିମ୍ବା ତାଙ୍କୁ ପଇସା ଦେଇକି ଭଗେଇ ଦିଆଯାଏ କିମ୍ବା ଏଇଭଳି ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରାଯାଏ, ତାହେଲେ ସେଟା ନିଶ୍ଚିତ ଭାବରେ ଭୋଟ ଚୋରିରେ ପରିଣତ ହେବ। ଏବଂ ସେଇଟା କରିବା ପାଇଁ ହେଲେ କେବଳ ଏ ଏଜେଣ୍ଟମାନଙ୍କୁ ଦୋଷ ଦେଲେ ହେବନି। ଯେଉଁମାନେ ଅଛନ୍ତି polling party, presiding officer, polling officer, ସେମାନେ
ଏଇଟା ତ ଆପଣ କହୁଛନ୍ତି ପୋଲିଂ ଟାଇମ୍।
ହଁ, ପୋଲିଂ ଟାଇମ୍।
କିନ୍ତୁ ବର୍ତ୍ତମାନ ଯୋଉ ମେଜର କ୍ୱେଶ୍ଚନଟା ଉଠୁଛି ଯେ ଇଲେକ୍ଟୋରାଲ ରୋଲ ମ୍ୟାନିପୁଲେସନ କଥା ଉଠୁଛି।
ଇଲେକ୍ଟ୍ରାଲ, ଦେଖନ୍ତୁ, ଇଲେକ୍ଟ୍ରାଲ ରୋଲରେ ଯେଉଁ ଡୁପ୍ଲିକେସନ୍ ହେଉଛି କି ବର୍ତ୍ତମାନ ବିହାରରେ ଆପଣ ଦେଖୁଛନ୍ତି ବହୁତ ଲୋକ ଡିଲିଟ୍ ହେଇଯାଉଛନ୍ତି।
65 ଲକ୍ଷ ଲୋକ ପାଖାପାଖି ଡିଲିଟ୍।
ଡିଲିଟ୍ ହେଇଯାଉଛନ୍ତି। ଏଗୁଡ଼ାକ ହେଲା ଇଲେକ୍ଟ୍ରାଲ ରୋଲର ପ୍ରୋବ୍ଲେମ୍। ଆଚ୍ଛା, ଇଲେକ୍ଟ୍ରାଲ ରୋଲରେ ତ ଜଣେ ଲୋକ ଦୁଇଟି ଜାଗାରେ ରହିବା କଥା ନୁହେଁ, ଏଇଟା ତ ନିୟମ ବିରୁଦ୍ଧ। ତେଣୁ ଯଦି ଜଣେ ଲୋକ ଗୋଟେ ଗୋଟେ ଆଡ୍ରେସରେ ଯେଉଁ କୁହାଯାଉଛି 10 ଜଣ ଲୋକ, 12 ଜଣ ଲୋକ, 20 ଜଣ ଲୋକ ଅଛନ୍ତି, ଯେଉଁମାନେ କି ସେଠି ନାହାନ୍ତି, ସେଇଟା ପ୍ରମାଣ କରିକି ଦେଖେଇବା ଦରକାର ଯେ ସେଭଳି ଲୋକ ପ୍ରକୃତରେ ସେଠି ନାହାନ୍ତି, କିନ୍ତୁ ତାଙ୍କ ନାଁ ଇଲେକ୍ଟ୍ରାଲ ରୋଲରେ ଭର୍ତ୍ତି ହେଇଯାଇଛି। ଧରନ୍ତୁ ସେଇଭଳି ନାଁ ଇଲେକ୍ଟ୍ରାଲ ରୋଲରେ ମଧ୍ୟ ଅଛି, କିନ୍ତୁ ଫାଇନାଲି ସେମାନେ ତ ଆସି ଭୋଟ ଦେବା ଦରକାର ନା ଭୋଟ ଗ୍ରହଣ କେନ୍ଦ୍ରରେ। ତେଣୁ ଯାହା ଅନିୟମିତତା ହେବା କଥା, ସେ ଭୋଟ ଗ୍ରହଣ କେନ୍ଦ୍ରରେ ହୁଏ। ସେଠି ଠିକ୍ ଭାବରେ ଠିକ୍ ଲୋକ ଆସିକି ଭୋଟ ଦେଉଛନ୍ତି ନା ଭୁଲ ଲୋକ ଆସିକି ଭୋଟ ଦେଉଛନ୍ତି, ନା ଲୋକଙ୍କୁ ଜୋର ଜବରଦସ୍ତ ଭଗେଇ ଦେଇକିରି ଭୋଟ ଦିଆଯାଉଛି, ନା ଏଜେଣ୍ଟମାନଙ୍କୁ ସେଠୁ ଭଗେଇ ଦିଆଯାଉଛି, ଏଇଗୁଡ଼ାକ ବାଟରେ ଭୋଟ ଚୋରିଟା ଆକ୍ଚୁଆଲି ହୁଏ। ମୋର ପ୍ରଶାସନିକ ଅଭିଜ୍ଞତାରୁ ମୁଁ ଏକଥା କହିବି।
ଆପଣ ନିର୍ବାଚନ ଲଢ଼ିଛନ୍ତି ମଧ୍ୟ ଏଥର।
ନିର୍ବାଚନ ଲଢ଼ିଛି।
ନିର୍ବାଚନ ଲଢ଼ିଛନ୍ତି ଏବଂ ଗଜପତିରେ ଅଳ୍ପ ଭୋଟରେ ହାରିଛନ୍ତି ଆପଣ, ପ୍ରାୟ 5000।
ନାଇଁ, ମୁଁ ପ୍ରାୟ 18,000।
18,000 ଭୋଟ ଆପଣ କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣ ଲିଡ୍ କରୁଥିଲେ।
ହାରିଛି। ହଁ, ମୁଁ କରୁଥିଲି, କିନ୍ତୁ ସେଠି ମୁଁ କହିବିନି ଯେ ଭୋଟ ଗ୍ରହଣ କେନ୍ଦ୍ରରେ କିଛି ଗୋଟେ ବଳ ପ୍ରୟୋଗ କରିକିରି ଭୋଟ ଇଏ କରାଯାଇଛି, ପ୍ରଭାବିତ କରାଯାଇଛି, ସେଇ କଥା ତ ମୁଁ କହିବିନି। ତାକୁ ତାର ଅନେକ କାରଣ ଅଛି, ସେଗୁଡ଼ାକ ଏଠି ଆଲୋଚନା କରିବାର କିଛି ତାର ଅର୍ଥ ନାହିଁ। କିନ୍ତୁ ମୋର କହିବା କଥା ହେଲା ଯେ ଗଣତନ୍ତ୍ର ଭିତରେ ନିର୍ବାଚନଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ସିଏ ହେଉଛି ଅସ୍ତ୍ର ଏବଂ ସେ ଅସ୍ତ୍ରଟାକୁ ନିରସ୍ତ୍ର କରିଦେବା ପାଇଁ ନିଶ୍ଚିତ ଭାବରେ ସଦାବେଳେ ଯେଉଁମାନେ ବିଶେଷ କରି ପାୱାରରେ ଥାଆନ୍ତି, ତାଙ୍କର ଇଚ୍ଛା ସଦାବେଳେ ହେବ ଯେ ପାୱାରଟାକୁ ସେମାନେ ଧରି ରଖିବେ, ତାକୁ ବ୍ୟବହାର କରିବେ। କିନ୍ତୁ ଏଇ ଯେଉଁ ଭୋଟ ଚୋରି କଥା ଆପଣମାନେ ଉଠାଉଛନ୍ତି, ଓଡ଼ିଶାରେ ଯଦି ହେଇଥିବ ତାହେଲେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ କିଏ ହେଇଥିବ? ବିଜେଡ଼ି।
ବିଜେଡି ହେଇଥିବ।
ବିଜେଡ଼ି ହେଇଥିବ। ବିଜେଡ଼ି କିଛି କହୁନି ତ?
ହଁ, ବିଜେଡି କିଛି କହୁନି। କ'ଣ ଏବେ କ'ଣ କହୁଛନ୍ତି, ଗୋଟେ ହାଇକୋର୍ଟକୁ ଯିବେ ବୋଲି କହୁଛନ୍ତି।
ହଁ, କିନ୍ତୁ ତାଙ୍କର ଯେଉଁ ପ୍ରକାର ଉଗ୍ର ଭାବରେ ତାକୁ ବିରୋଧ କରିବା କଥା, କାହିଁ ମୁଁ ତ ତାର ସେଟା ଲକ୍ଷ୍ୟ କରୁନି। କ'ଣ କାରଣ ସେମାନେ ଜାଣିନ୍ତି।
ସାର୍, ବିଜେଡି ନେତାମାନେ ତାର ଉତ୍ତର ଦେଇପାରିବେ।
ସେ
ଯଦି ସତ କଥା ହେଉଛି ଯେ କାରଣ ଯେତିକି ଡେଟା ଆସୁଛି ମାନେ ଅଲ୍ ଇଣ୍ଡିଆ, ସେଥିରେ ଦେଖାଯାଉଛି ଯେ ଯଦି ସବୁଠୁ ଅଧିକ କ୍ଷତିଗ୍ରସ୍ତ କିଏ ହେଇଛି, ସେଇଟା ବିଜେଡି ହେଇଛି। କିନ୍ତୁ ବିଜେଡି ପାଟି ଫିଟଉ ନାହିଁ। ୟା ପଛରେ କ'ଣ କାରଣ, ଆପଣ କ'ଣ ଭାବୁଛନ୍ତି, କ'ଣ କାରଣ ଥାଇପାରେ?
ମୁଁ ତ ବୁଝିପାରୁନି ଯେ ବିଜେଡ଼ି ପ୍ରକୃତରେ ବିରୋଧ କରୁଛି ନା ତାଙ୍କ ସାଙ୍ଗରେ ବର୍ତ୍ତମାନ ଅଛି, ସେମାନେ ଯାହା ବିଜେପି ଯାହା କହୁଛି ତାକୁ ଫଲୋ କରୁଛି। ଏଇଟା କ'ଣ ତା ମାନେ ଇଏ କି ପ୍ରକାର ବ୍ୟବସ୍ଥା?
ଆଚ୍ଛା, ଆପଣ ଯେତେବେଳେ ଥିଲେ ନବୀନ ବାବୁଙ୍କ ସାଙ୍ଗରେ, ସେତେବେଳେ ବିଜେପି ବିଜେଡିର ମିଳିତ ସରକାର ଥିଲା।
ଥିଲା।
ଏବଂ ସେତେବେଳେ ଅନେକ ଗୁଡ଼ାଏ ସମସ୍ୟା ମଧ୍ୟ ଆସିଛି। ଧରନ୍ତୁ କଳିଙ୍ଗନଗର ଗୁଳିକାଣ୍ଡ ହେଇଛି, କନ୍ଧମାଳ ଦଙ୍ଗା ହେଇଛି। ମୋର ଯାହା ମନେ ପଡୁଛି, କନ୍ଧମାଳ ଦଙ୍ଗା ସମୟରେ ଆପଣ ନବୀନ ବାବୁ ଅଫିସରେ ହିଁ ଥିଲେ।
ମୁଁ ଥିଲି।
ତ ସେତେବେଳେ ବିଜେପି ଏବଂ ବିଜେଡିର ଯେଉଁ ସହମତି, ସେଇଟା ଓଡ଼ିଶାର ସାମାଜିକ ଜୀବନକୁ ବହୁତ ପରିମାଣରେ ବିପର୍ଯ୍ୟସ୍ତ କରିଛି। ଏବଂ କନ୍ଧମାଳ ଦଙ୍ଗା ସମୟରେ ମୁଁ ଟିକେ ଖାଲି ଜାଣିବାକୁ ଚାହୁଁଛି, ନବୀନ ବାବୁଙ୍କର ଭୂମିକା କ'ଣ ଥିଲା? ନବୀନ ବାବୁ ଯଦି ବାବୁ ସେତେବେଳେ କହିଲେ ଯେ "My every bone is secular", କିନ୍ତୁ that secular character was not reflected during Kandhamal riot.
ମୁଁ ନବୀନ ବାବୁଙ୍କର ଅତି ପାଖରେ ସେଇ ସମୟରେ ଥିଲି, କାରଣ ମୁଁ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲି। ମୁଁ ଏହା କହିପାରିବି ଯେ ନବୀନ ବାବୁ କନ୍ଧମାଳ ଦଙ୍ଗା ସହିତ ଆଦୌ ସମ୍ପୃକ୍ତ ନଥିଲେ।
ଏବଂ ଯେଉଁ ଘଟଣାଟି ଘଟିଲା, ସେଥିରେ ସେ ଖୁବ୍ ବ୍ୟଥିତ ହେଇଥିଲେ। ଏ କଥା ତ ମୁଁ ଖୋଲାଖୋଲି ଭାବରେ କହିବି।
ହଁ, ପରବର୍ତ୍ତୀ ସମୟରେ ଅବଶ୍ୟ ସେ ସେଇ କାରଣରୁ ବି ମାନେ ପଲିଟିକାଲ ଏଲିନେସନ୍ ହେଇଥିଲା, ମାନେ ମେଣ୍ଟ ଭାଙ୍ଗିଲା ଇତ୍ୟାଦି।
ମେଣ୍ଟ ଭାଙ୍ଗିଲା।
କିନ୍ତୁ ସେତେବେଳେ ପ୍ରବୀଣ ତୋଗଡ଼ିଆଙ୍କୁ ସେଠିକି ଛଡ଼ାଯିବା, ଏ ନିଷ୍ପତ୍ତି କିଏ ନେଇଥିଲା? ସିଏମ୍ଓ ଙ୍କର ଅଜାଣତରେ ସେଇଟା ହେଇଥିବ ବୋଲି ଆପଣ ଭାବୁଛନ୍ତି?
ସିଏମ୍ ତ ନିଶ୍ଚୟ ଜାଣିଥିବେ, ଯଦିଓ ସେଟା ସେଥିରେ କୌଣସି ମାନେ ଯାହା କହନ୍ତି ନିର୍ଦ୍ଦେଶ ତ ଦିଆଯାଏନି ସେ ବିଷୟରେ, କିନ୍ତୁ ଚିଫ୍ ମିନିଷ୍ଟର କ'ଣ ଜାଣିନଥିବେ? ନିଶ୍ଚୟ ଜାଣିଥିବେ। ନବୀନ ବାବୁ ସେ ବିଷୟରେ ଜାଣିଥିବେ, କିନ୍ତୁ ବୋଧହୁଏ ସେ ହଠାତ୍ ସେ ବିଷୟରେ କିଛି ନିଷ୍ପତ୍ତି ନେଇପାରିନାହାନ୍ତି ଏବଂ ଘଟଣାଟା ହାତରୁ ବାହାରକୁ ଚାଲିଯାଇଛି, ସେୟା ହେଇଥିବ।
ଆଚ୍ଛା, ଏବେ ଆମେ ଅନେକ ଅନେକ ଗୁଡ଼ିଏ କଥା ତ ହେଲେଣି। ଆଜିକାଲି ଗୋଟେ ନୂଆ ସ୍ଲୋଗାନ ଚାଲିଛି, ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଓଡ଼ିଶା। ଯେତେବେଳେ 2036ରେ ଓଡ଼ିଶା ଗଠନର 100 ବର୍ଷ ପୂରଣ ହେବ, ଆମେ କୁଆଡ଼େ ବିକଶିତ ଓଡ଼ିଶା ହେଇଯିବା। ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ରାଜନେତା, ସମାଜସେବୀ, ବିକଶିତ ଓଡ଼ିଶାକୁ କେମିତି ଦେଖୁଛନ୍ତି?
ବିକଶିତ ଓଡ଼ିଶାକୁ ଯଦି ଆମେ ଚାହୁଁଛେ, ତାହେଲେ ଆମକୁ ଆମର ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବାକୁ ହେବ। ଆମର ମୂଳଦୁଆ କ'ଣ? ଆମର ମୂଳଦୁଆ ହେଉଛି ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଆଉ ଗୋଟେ ଜିନିଷ, ସେଇଟା ହେଲା ଭିତ୍ତିଭୂମି।
ସାର୍, ଶିକ୍ଷା ସ୍ୱାସ୍ଥ୍ୟ କଥା ଆପଣ କହୁଛନ୍ତି, ଇତିମଧ୍ୟରେ 4000ରୁ ଅଧିକ ସ୍କୁଲ ସରକାର ବନ୍ଦ କରିଦେଲେଣି। ସରକାରୀ ହସ୍ପିଟାଲ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଦୟନୀୟ।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ରିପୋର୍ଟ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆମର ଯେଉଁ ସ୍କୁଲ ଗୁଡ଼ାକର ପରଫର୍ମାନ୍ସ ଏତେ ଖରାପ ହେବା ପାଇଁ ଗଲାଣି ଯେ ସରକାରୀ ବିଦ୍ୟାଳୟ, ଯେଉଁ ଗୋଟେ ସରକାରୀ ସ୍କୁଲର ମୁଁ ମଧ୍ୟ ପଢ଼ିକିରି ଚାକିରି ବାକିରି କରିଛି, ଆଜିକାଲି ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲାମାନେ ଆଉ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏମିତିକି ଶିକ୍ଷକମାନେ ମଧ୍ୟ ତାଙ୍କ ନିଜର ପୁଅ ଝିଅଙ୍କୁ ପଢ଼ାଉଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲରେ। ଆଉ ଯଦି ଶିକ୍ଷାର ବ୍ୟବସ୍ଥା ଏଇଆ ହେବ, କ'ଣ ବିକଶିତ ଓଡ଼ିଶା ଆପଣ କରିବେ? 2036 ହଉ, 2063 ହଉ, ଓଡ଼ିଶାର ଯଦି ଆମେ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବା ନାହିଁ, ଆମର ଶିକ୍ଷାଟାକୁ ଯଦି ଆମେ ଠିକ୍ ଭାବରେ କରିବା ନାହିଁ, ଆମର ଯେଉଁମାନେ ପିଲା ଶିକ୍ଷିତ ହେଉଛନ୍ତି, ସେମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ବାଙ୍ଗାଲୋର ଇତ୍ୟାଦିରେ ଚାକିରି କରିବା ପାଇଁ, ବାଙ୍ଗାଲୋର, ହାଇଦ୍ରାବାଦ ଇତ୍ୟାଦି ସହରକୁ। ଯେଉଁମାନେ ଅଶିକ୍ଷିତ, ସେମାନେ ଦାଦନ ନେଇକି ଓଡ଼ିଶା ବାହାରକୁ ଯାଉଛନ୍ତି। ଓଡ଼ିଶାରେ କାମ କରିବା ପାଇଁ ଲୋକ ନାହାନ୍ତି। ଗାଁ ଗାଁ ଆପଣ ଦେଖିବେ ପୁରୁଷ ଶୂନ୍ୟ ହେଇଗଲାଣି, କାରଣ ସମସ୍ତେ ଯେଉଁମାନେ କର୍ମଠ ବ୍ୟକ୍ତି, କାମ କରିବା ଭଳିଆ ଯେଉଁମାନେ ବୟସରେ ଅଛନ୍ତି, ସେମାନେ ବର୍ତ୍ତମାନ ଓଡ଼ିଶା ଭିତରେ ନାହାନ୍ତି। ଆମର ଜମି ପଡ଼ିଆ ପଡ଼ୁଛି। କ'ଣ ବିକାଶ ଆପଣ କରୁଛନ୍ତି ଓଡ଼ିଶା?
ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ ଯେଉଁ ଅଞ୍ଚଳଟା ଆଜିକାଲି ବେଶୀ କାମ କରୁଛନ୍ତି, ସେଠି ତ ଏଇ ସମସ୍ୟା ବହୁତ ଉତ୍କଟ।
ବହୁତ ଉତ୍କଟ। ମୁଁ ଆଜ୍ଞା ଦେଖିଛି, ମୁଁ ଯେ ପାରଳାଖେମୁଣ୍ଡି
ମାନେ ଗଜପତି ଏବଂ ଗଞ୍ଜାମ, ମାନେ ଅବିଭକ୍ତ ଗଞ୍ଜାମ ଯଦି ଆମେ କହିବା।
ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଥିରୁ ମୁଁ ଲଢ଼ିଛି, ଗଞ୍ଜାମ ସହିତ ମଧ୍ୟ ମୋର ଖୁବ୍ କ୍ଲୋଜ୍ କନେକ୍ସନ୍ସ ରହିଛି, ମୋର ବହୁତ ବନ୍ଧୁବାନ୍ଧବ ଇତ୍ୟାଦି। ମୁଁ ଦେଖୁଛି ଆଜ୍ଞା, ଯେଉଁମାନେ ପାଠ ପଢ଼ିଛନ୍ତି, ଆଦିବାସୀ ପିଲା, ଯେଉଁମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ଗ୍ରାଜୁଏଟ୍ସ, ସେମାନେ ଓଡ଼ିଶା ବାହାରକୁ ଯାଇକି ମୁଣ୍ଡରେ ଇଟା ବୋହୁଛନ୍ତି, ବାଲି ବୋହୁଛନ୍ତି କନଷ୍ଟ୍ରକ୍ସନ୍ ଲେବର ହିସାବରେ। ଲଜ୍ଜାକର କଥା। ଓଡ଼ିଶା କି ବିକଶିତ ଓଡ଼ିଶା କଥା ଆପଣ କଥାବାର୍ତ୍ତା ହେଉଛନ୍ତି ଏଇଠି? This is not acceptable.
ଆଚ୍ଛା, ବର୍ତ୍ତମାନ ତ ସରକାର, ଆଚ୍ଛା, ଆପଣ ଯେତେବେଳେ ଗତ ନିର୍ବାଚନ ତ ଆପଣ ଇନଭଲ୍ଭ ଥିଲେ ଏବଂ ସେତେବେଳେ ବଡ଼ କଥା କୁହାଗଲା ଓଡ଼ିଶା, ଓଡ଼ିଆ ଅସ୍ମିତା, ଯେ ନବୀନ ବାବୁଙ୍କ ସମୟରେ ତାମିଲ ଅଫିସର ମାନେ ସବୁ ଯାକ ନିୟନ୍ତ୍ରଣ କରୁଛନ୍ତି। ଆଉ ବର୍ତ୍ତମାନ ଠିକ୍ ସମାନ ଅଭିଯୋଗ ଆସିଲାଣି ଯେ ସେତେବେଳେ ତାମିଲ ଅଫିସର ଯେ ଯାହା କରୁଥିଲେ, ବର୍ତ୍ତମାନ ଅଣଓଡ଼ିଆ ଅଧିକାରୀମାନେ ସବୁ ଦାୟିତ୍ୱ ନେଇଛନ୍ତି ଏବଂ ଅଣଓଡ଼ିଆ ଠିକାଦାରମାନଙ୍କର ବର୍ଚସ୍ୱ ବହୁତ ବଢ଼ିଯାଇଛି। ଏ ପ୍ରସଙ୍ଗରେ ଆପଣ ବି ଥରେ ଥରେ କୋଉଠି କହିଥିବାର ମୋର ମନେ ପଡ଼ୁଛି।
କହିଛି ଯେ ଅଣ ଓଡ଼ିଆମାନଙ୍କର ଯେଉଁ ଦୌରାତ୍ମ୍ୟ
ଏବଂ ତା ଭିତରେ ସାର୍, ମୁଁ ଆଉ ଗୋଟେ କଥା ବି ପଚାରିଦିଏ ଭୁଲିଯିବା ପୂର୍ବରୁ। ବହୁ ଦିନ ପରେ ଆମେ ଦେଖିଲେ, କାରଣ ଆପଣମାନେ ଯେତେବେଳେ ଆସିଲେ ସେତେବେଳେ ନବୀନ ବାବୁଙ୍କ ସମୟରେ ଗୋଟେ କଥା ହେଇଛି, 24 ବର୍ଷ ଭିତରେ କେହି ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ ହେଇନାହାନ୍ତି। ପ୍ରାୟ ସମସ୍ତେ ଓଡ଼ିଆ ଅଧିକାରୀ ହିଁ, ସମସ୍ତେ ମୋ ଜାଣିବାରେ ଜଣେ ବି ଅଣ ଓଡ଼ିଆ। ପ୍ରଥମ ଥର ପାଇଁ ଆମର ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ପୋଲିସ ଡିଜି ଅଣ ଓଡ଼ିଆ ଏବଂ ଡେଭଲପମେଣ୍ଟ କମିଶନର ଅଣ ଓଡ଼ିଆ। ତ ପୁରା ଗୋଟେ ଅଣ ଓଡ଼ିଆ ରାଜନୀତି ଅଛି ଶାସନରେ।
ଦେଖନ୍ତୁ, ଆପଣ ଯେଉଁମାନଙ୍କ ନାଁ କହିଲେ, ସେମାନେ ମୋର ଫର୍ମର କୋଲିଗ୍ସ।
ମୁଁ ସେମାନଙ୍କ ସହିତ କାମ କରିଛି। ସେମାନେ ସମସ୍ତେ ଭଲ officer. As officers they are very good.
ମୁଁ ସେ ବିଷୟରେ କିଛି ବିଲକୁଲ ସେମାନଙ୍କୁ ସାର୍ଟିଫାଏ କରିବାକୁ ଚାହୁଁନି ଏବଂ I know they are good officer.
କିନ୍ତୁ ସରକାର ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତା, ଅଫିସର ମାନେ ଆସିବେ ଯିବେ, ସରକାର ସେମାନଙ୍କୁ କିଭଳି ଭାବରେ ପରିଚାଳିତ କରୁଛନ୍ତି ତା ଉପରେ ନିର୍ଭର କରେ, ସେ ଯେଉଁ ଭାଷାର ଲୋକ ହେଇଥାନ୍ତୁ। କିନ୍ତୁ ସରକାର ଯେଉଁ କଥାଟା ଆପଣ କହିଲେ, ଯେଉଁ ବିଷୟରେ ମୁଁ ମଧ୍ୟ ପୂର୍ବରୁ କହିଛି, ଯଦି ଆମର କଣ୍ଟ୍ରାକ୍ଟ ଗୁଡ଼ାକ ଗୋଟେ ଗୋଟେ ବଡ଼ ବଡ଼ କଣ୍ଟ୍ରାକ୍ଟ କରାଯାଉ, ଯେଉଁଟାକି ବିଜେଡ଼ି ସମୟରେ କରାଯାଉଥିଲା, ଯେ ଆପଣ ବିଶେଷ କରି ମୁଁ ତ କହିବି ପାନୀୟ ଜଳ ବିଷୟରେ ମୁଁ ସେତେବେଳେ ମଧ୍ୟ କହିଥିଲି ଯେ ଗୋଟେ ଗୋଟେ ପାନୀୟ ଜଳ ପ୍ରକଳ୍ପ, mega irrigation, I am sorry, drinking water projects, ଶହ ଶହ କୋଟି ଟଙ୍କାର ଗୋଟେ ଗୋଟେ ପ୍ରୋଜେକ୍ଟ। ଗୋଟେ ପାଣି ଟାଙ୍କି ହେବ, ଗୋଟେ ଜାଗାରୁ ପାଣି ଉଠିବ, ସେ ଟାଙ୍କିରେ ଉଠିବ, ସେଠୁ ପାଇପ୍ରେ ଆସିବ ଲୋକଙ୍କ ଘରକୁ। ସେଥିପାଇଁ ଏ ଶହ ଶହ କୋଟି ଟଙ୍କାର ଗୋଟିଏ ଗୋଟେ ପ୍ରକଳ୍ପ କରିବାର କ'ଣ ଆବଶ୍ୟକତା ଅଛି? ଆପଣଙ୍କର ସାକ୍ଷୀଗୋପାଳର ପ୍ରୋଜେକ୍ଟକୁ ଆପଣ ବଲାଙ୍ଗୀରର ପ୍ରୋଜେକ୍ଟ ସହିତ ମିଶେଇକି ଗୋଟେ ପ୍ୟାକେଜ୍ କରିବାର ଉଦ୍ଦେଶ୍ୟ କ'ଣ? ଏଇଟା ହେଉଛି ଗୋଟେ ଡେଲିଭରେଟ୍ ଆଟେମ୍ପ୍ଟ, ଯେମିତିକି ଓଡ଼ିଶା ଭିତରର ଲୋକ କାମ ପାଇବେ ନାହିଁ, ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ମାନେ ପାଇବେ ଏବଂ ସେମାନେ ଅଲ୍ଟିମେଟଲି ଓଡ଼ିଶାର ଲୋକଙ୍କୁ କିଛି ନା କିଛି କାମ ଦେବେ। ନିଜେ ସେମାନେ ସେ କ୍ରିମ୍ଟା ନେବେ ଏବଂ ବାକି କିଛି କାମ ଦେବେ। ଆଜିକା ଦିନରେ ମଧ୍ୟ
ଓଡ଼ିଆ ସବ୍ କଣ୍ଟ୍ରାକ୍ଟର୍ସ, ପେଟି କଣ୍ଟ୍ରାକ୍ଟର ସେକି ରହିବେ, କିନ୍ତୁ ମେଜର ସେୟାରଟା ଯିବ ଓଡ଼ିଶା ବାହାର।
ବାହାର। ସେମାନଙ୍କର ବର୍ତ୍ତମାନ ଦେଖା ଦର୍ଶନ ନାହିଁ। ଯେଉଁ କାମ ଗୁଡ଼ିକ ଆରମ୍ଭ ହୋଇଥିଲା, ସେ କାମ କମ୍ପ୍ଲିଟ୍ ହେଉନାହିଁ। ମୁଁ କାହିଁ କହିଲି ଯେ ବର୍ତ୍ତମାନ ପରିବର୍ତ୍ତନ ମୁଁ କିଛି ଦେଖୁନି, ସେୟା ଯେ ଯେଉଁ କାର୍ଯ୍ୟ ଗୁଡ଼ାକ ସେତେବେଳେ ଅଧା ପନ୍ତରିଆ ହେଇକି ରହିଥିଲା, ଯେଉଁ ସବୁ ବାହାର କଣ୍ଟ୍ରାକ୍ଟରମାନଙ୍କୁ ଦିଆହେଇଥିଲା, କ'ଣ ଆକ୍ସନ୍? କମ୍ପ୍ଲିଟ୍ ତ ହେଉନି। ଏଇ ଗୋଟିଏ ଆପଣ ଦେଖନ୍ତୁ, ଲିଫ୍ଟ ଇରିଗେସନରେ ସେଇଭଳି ଭାବରେ mega irrigation, lift irrigation project ଅଛି, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି। ସେ ପ୍ରୋଜେକ୍ଟ ଗୁଡ଼ା ତ ଅଧା ପନ୍ତରିଆ ହେଇକି ରହିଲା। ତାର ସେମାନେ 60% କାମ କରିକିରି 90%, 100% ପେମେଣ୍ଟ ମଧ୍ୟ ନେଇକି ଚାଲି ଯାଇଛନ୍ତି। What is this?
ତେବେ ଆମେ ଶେଷ ପର୍ଯ୍ୟାୟକୁ ଆସିବୁ। ଶେଷ ପର୍ଯ୍ୟାୟରେ ଗୋଟିଏ ଦୁଇଟା ବ୍ୟକ୍ତିଗତ ପ୍ରଶ୍ନ ଅଛି ଆପଣ ଯେ ଆପଣ ଦକ୍ଷିଣ ଓଡ଼ିଶାରୁ ଆସିଲେ, ସରକାରୀ ସ୍କୁଲରେ ପାଠ ପଢ଼ିକରି ଆପଣ ସେତେବେଳେ ଆଇଏଏସ୍ ହେଲେ। ଆଜି କାହିଁକି ସେମିତି ଉପାନ୍ତ ଅଞ୍ଚଳରୁ ପିଲାଟିଏ ସରକାରୀ ସ୍କୁଲରେ ପଢ଼ିକରି ଆଇଏଏସ୍ ହେବାର ସ୍ୱପ୍ନ ଦେଖିପାରିବ ତ ପାରୁଛି?
ଦେଖନ୍ତୁ, ପିଲା ଯଦି ପରିଶ୍ରମୀ ହେବ, କର୍ମଠ ହେବ, ତାହେଲେ ନିଶ୍ଚିତ ଭାବରେ ସଫଳ ହେବ। ଆଜିକା ଦିନରେ ମଧ୍ୟ ଓଡ଼ିଶାରେ ଏଭଳି ଅଫିସରମାନେ ଅଛନ୍ତି, ସେମାନେ ଓଡ଼ିଶା ବାହାରୁ ଆସିଛନ୍ତି ଯଦିଓ, କିନ୍ତୁ ସେମାନେ ଅତି ଗରିବ ଅବସ୍ଥାରୁ ଆସିଛନ୍ତି। ଓଡ଼ିଶା ଭିତରେ ମଧ୍ୟ କିଛି ପିଲା ଆଜିକା ଦିନରେ ଯେଉଁମାନେ ପାଉଛନ୍ତି ଆଇଏଏସ୍, ଆଇପିଏସ୍ ଇତ୍ୟାଦି, ସେମାନଙ୍କର ମଧ୍ୟ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ କେତେ ପିଲାଙ୍କର, ସେମାନେ ଅତି ଗରିବ ସ୍ତରରୁ ଆସିଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନଟା ମୁଁ ବୁଝିପାରୁଛି। ଆପଣ କହୁଛନ୍ତି ଯେ ଆମେ ସମୟରେ ଯେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା ଥିଲା ଆମ ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ, ମୁଁ ତ ଆମର ୟୁନିଟ୍ କିଛି ନଥିଲା।
ନା ଆପଣଙ୍କ ପାଇଁ କୋଚିଂ ଥିଲା? ନା ଆପଣ ମାନେ ବହୁତ ହାଇଫାଇ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ଆପଣମାନେ ଆସିଥିଲେ ସେତେବେଳେ ଆଇଏଏସ୍କୁ। ମାନେ ଧରନ୍ତୁ ଆପଣଙ୍କ ଅଞ୍ଚଳରୁ, ମାନେ ଦକ୍ଷିଣ ଓଡ଼ିଶାର ଗୋଟେ ଉପାନ୍ତ ଓଡ଼ିଶାର ବିଜୟ ପଟ୍ଟନାୟକ, ସିଏ ଆଇଏଏସ୍ ପାଉଥିଲେ। କଟକର ଲଳିତ ମାନ ସିଂ ମଧ୍ୟ ଆଇଏଏସ୍ ପାଉଥିଲେ। କିନ୍ତୁ ଆଜି ସେଇଟା ଏବେ ତ ଆଇଏଏସ୍, ଓଡ଼ିଆ ଆଇଏଏସ୍ଙ୍କ ସଂଖ୍ୟା କମି କମି ଯାଉଛି।
କମି କମି ଯାଉଛି। ବର୍ତ୍ତମାନ ଦେଖନ୍ତୁ ଯେ ଆମ ସମୟରେ ଯେତେବେଳେ ଆମେ ଉତ୍କଳ ୟୁନିଭର୍ସିଟିରୁ, ମୁଁ ଛାତ୍ର, ବିଜେବି କଲେଜ ଛାତ୍ର, ଉତ୍କଳ ୟୁନିଭର୍ସିଟିରୁ 1976 ବ୍ୟାଚ୍ ମୋର। ସେଇ ବ୍ୟାଚ୍ରେ ଯେତେ ଜଣ ଓଡ଼ିଆ ପିଲା ପାଇଥିଲେ, ଦିଲ୍ଲୀ ୟୁନିଭର୍ସିଟିରୁ ସେତିକି ପିଲା ପାଇନଥିଲେ ଓଡ଼ିଆ ପିଲା। ତେଣୁ ଆମର ଗୋଟେ ଗର୍ବ ଥିଲା ଯେ ଆମେ ଦେଖି କରିକି ଦେଖେଇବୁ ଯେ Odisha is better than Delhi University. ସେତେବେଳେ ଶିକ୍ଷକମାନେ ମଧ୍ୟ ସେମିତି ଥିଲେ। ବିଜେବି କଲେଜରେ ମୋର ଯେଉଁ ଶିକ୍ଷକମାନେ ଥିଲେ, ବର୍ତ୍ତମାନ ସେମାନଙ୍କ ପାଖରେ ମୋ ମୁଣ୍ଡ ନଇଯାଉଛି ବର୍ତ୍ତମାନ ମଧ୍ୟ। They were stalwarts.
ମନେ ପକାଇ ପାରୁଛନ୍ତି କିଏ କିଏ ଥିଲେ ଆପଣଙ୍କର ଶିକ୍ଷକ?
ମୋର ଶିକ୍ଷକ ଥିଲେ ସ୍ୱର୍ଗତ ଚନ୍ଦ୍ରଶେଖର ରଥ। He was a stalwart. ସେତେବେଳେ ଆମର ଥିଲେ କେମିଷ୍ଟ୍ରିର ଶ୍ରୀଯୁକ୍ତ ଆଚାର୍ଯ୍ୟ। He was a stalwart. ଆମର ସେମିତି ସବୁ ସବଜେକ୍ଟ, ଇଂଲିଶ, ମ୍ୟାଥମେଟିକ୍ସ।
ସେତେବେଳେ ଗୁରୁପ୍ରସାଦ ମହାନ୍ତି ବୋଧେ।
ଆମର ଇଏ ଥିଲେ ଭୁବନାନନ୍ଦ ରାୟ, ମ୍ୟାଥମେଟିକ୍ସ, ହଁ, ଫିଲୋସଫର ଇଏ ଥିଲେ। ଏମିତି ମ୍ୟାଥମେଟିକ୍ସର ଭୁବନାନନ୍ଦ ରାୟ, ଏମିତି ସବୁ ଥିଲେ।
ସେମାନେ ସମସ୍ତେ ଗୋଟିଏ ଗୋଟିଏ ତାରକା ବୋଲି ମୁଁ କହିବି। ଆଜିକାଲି ମୁଁ ହୁଏତ ଶିକ୍ଷକମାନଙ୍କୁ ସେଭଳି ଭାବରେ ଏକ୍ସେଲେନ୍ସ ପହଞ୍ଚିବା ପାଇଁ ତାଙ୍କୁ କୌଣସି ପ୍ରକାର ଏନକରେଜମେଣ୍ଟ ନାହିଁ କି ତାଙ୍କର ନିଜର ସେଇଭଳି ଭାବରେ ମୋଟିଭେସନ୍ ନାହିଁ। କ'ଣ ହେଇଛି ଯେ ଯେଉଁ ୟୁନିଭର୍ସିଟିରେ ମୁଁ ପାଠ ପଢ଼ିକିରି ବର୍ତ୍ତମାନ ଆଜି ଏଠି ଅଛି, ସେ ୟୁନିଭର୍ସିଟିର ଅବସ୍ଥା ବର୍ତ୍ତମାନ ସର୍ବଭାରତୀୟ
ଆଜିକାଲି ଗୋଟିଏ ଦୁଇଟି ବି IAS ପାଇବାଟା
ମୁଁ ତ ଭାବୁନି ଯେ ଆମର ବାଣୀବିହାର କ୍ୟାମ୍ପସରୁ ବିଗତ କେତେ ବର୍ଷ ଧରିକିରି କେହି IAS ପାଇଛନ୍ତି। ମୁଁ ଯେତେ ଦୂର ମୋର ମନେ ଅଛି।
ଏକଦମ ସତ, ଆପଣ ଯାହା କହୁଛନ୍ତି ଏକଦମ ସତ। ତେବେ ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଆପଣ କିଛି ସମୟ ଦେଲେ ଆମକୁ। ତା ଭିତରେ ଆମେ ଆଶା କରିବା ଯେ ଯେଉଁ ରାଜନୈତିକ ଜର୍ଣ୍ଣି ବହୁତ କମ୍ ସମୟରେ ସରିଯାଇଛି, ତାର ଗୋଟେ ରିଭାଇଭାଲ ହେଇପାରେ। କ'ଣ ଭାବୁଛନ୍ତି ଆପଣ, ରିଭାଇଭାଲର ସମ୍ଭାବନା ଅଛି?
ମୁଁ ତ ଆପଣଙ୍କୁ କହିଛି ଯେ ବର୍ତ୍ତମାନ ମୁଁ ସୋସିଆଲ ଇସ୍ୟୁଜକୁ ନେଇକରି କାମ କରୁଛି, କରିବି ମଧ୍ୟ। ଆଗାମୀ ଦିନମାନଙ୍କରେ ଯଦି ରାଜନୀତିର ଆବଶ୍ୟକତା ପଡ଼େ, ପୁଣି ରାଜନୀତି କରିବା।
ତ ବିଜୟ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ରାଜନୀତି ଆଉ ସମାଜ ସେବାର ମଝାମଝି ଗୋଟେ ଦୋଛକିରେ ସେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯେହେତୁ ସେ ସମାଜ ସହିତ ଅଛନ୍ତି, ସାମାଜିକ କର୍ମ ସହିତ ଅଛନ୍ତି, ଆଗାମୀ ଦିନରେ ଆମେ ତାଙ୍କୁ ମଝିରେ ମଝିରେ ଆମ ଷ୍ଟୁଡ଼ିଓକୁ ଟାଣିବା ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ମତାମତ ଜାଣିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆସିଲେ। Thank you very much.
Thank you.
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।